ହସି ଖୁସିକି ଆସିଥିଲେ। 40 ଦିନ ସେ ହସ୍ପିଟାଲରେ ରହି ଚାଲିଯିବେ ବୋଲି ଏଇଟା କେବେ ଆଶା କରିନଥିଲି। କିନ୍ତୁ କିଛି କରିପାରିଲିନି ବାପାଙ୍କ ପାଇଁ। ନିରାଶ ଥିଲି, କିନ୍ତୁ ଆଶା ଛାଡ଼ିନି। ଲେଖିକି ତାଙ୍କୁ ଗୁହାରି କଲି।
ଏତେ ବର୍ଷ ଧରି ସେଠି ଥିଲା ସେ ରିଲ୍ସ?
ରିଲ୍ସ ଗୁଡାକ ପୁରା ଶ୍ରିଙ୍କ ହେଇଯାଇଛି। କହିଲି ଇଣ୍ଡିଆରେ ଏଇଟା ପସିବଲ ହବନି ସନ୍ଦୀପ। ମାନୁଆଲି ସ୍କାନ୍ କଲେ। ରାତି ଅନିଦ୍ରା ହେଇକି ଜବ୍ ସାରିକି ଆସିଲା ପରେ ମୁଁ ଏଇ କାମ କରେ। ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା, 6 ମାସ ସୁଟିଂ ବନ୍ଦ ପଡ଼ିଲା। ସିନେମା ଜଗତରୁ ଏଭଳିଆ ପିକ୍ଚର ଯଦି ଲୋପ ପାଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ସବୁଥର ପରି ମୁଁ ପୁଣି ଆସିଛି ଆଉ ମୋ ସହିତ ଅଛନ୍ତି ନିଆରା ଅତିଥି। 19 ଦଶକର ଯେତେବେଳେ ଆପଣମାନେ ସିନେମା ଅନେକ ଦେଖିଛନ୍ତି, ତା ଭିତରେ ସୁପର ଡୁପର ଗୋଟେ ହିଟ୍ ଚଳଚ୍ଚିତ୍ର ଥିଲା ମାୟା ମିରିଗ। 1984 ମସିହାର କଥା ମୁଁ କହୁଛି, ଯେତେବେଳେ ବୋଧହୁଏ ମୁଁ ଜନ୍ମ ହେଇନଥିଲି। ଏଇଥିପାଇଁ କହୁଛି ମାୟା ମିରିଗ ମୋ ମନକୁ ଛୁଇଁଥିଲା। ଯେତେବେଳେ ମୁଁ ଚଳଚ୍ଚିତ୍ର ଗୋଟେ କ'ଣ ଜାଣିଲି, ସେତେବେଳେ ମାୟା ମିରିଗ ବିଷୟରେ ଶୁଣିଲି। ଇଚ୍ଛା ବହୁତ ଥିଲା ସିନେମାଟା ଦେଖନ୍ତି କି, କିନ୍ତୁ ଇଏ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲା ପରେ ବି ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଛି, ସବୁଥିରେ ସବୁ ଜାଗାରେ ଖୋଜିଛି, ପାଇଲିନି। କିନ୍ତୁ ମୋର ସୌଭାଗ୍ୟ, ଯେଉଁ ସବୁବେଳେ ସମସ୍ତେ ଗୋଟେ କହନ୍ତି ନା, ଇଚ୍ଛା ଥିଲେ ଭଗବାନ କେଉଁଠି ନା କେଉଁଠି ସେ ସୁଯୋଗ ଆପଣଙ୍କ ପାଇଁ ତିଆରି କରିଦେବେ। ଭଗବାନ ସେ ସୁଯୋଗ ମୋ ପାଇଁ ତିଆରି କଲେ। ରିମେକ୍ ହେଇକି ପୁଣି ଥରେ ସେ ଚଳଚ୍ଚିତ୍ରଟି ଆସିଲା, ପ୍ରିମିୟର ଶୋ ହେଉଥିଲା ଆଉ ମୁଁ ଫର୍ଚୁନେଟଲି ଗଲି ଦେଖିବା ପାଇଁ ମାୟା ମିରିଗ କେମିତି ହେଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଚହଳ ସୃଷ୍ଟି କରିଥିଲା ସେ ଚଳଚ୍ଚିତ୍ର। ମୁଁ ଯେତେବେଳେ ଦେଖିଲି, ମୁଁ ବିଶ୍ୱାସ କରିପାରିଲିନି ମୋ ଆଖିକୁ। ନିରଦ ମହାପାତ୍ର ସେ ଚଳଚ୍ଚିତ୍ର ଯେଉଁ କରିକି ଯେଉଁ ଛାପ ଛାଡ଼ିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ଉପହାର ଦେଇଛନ୍ତି, ସେଇଟା ବୋଧହୁଏ ଅଦ୍ୱିତୀୟ।
କ'ଣ ଆଜି ଘରକୁ ଗୋଟେ ତ ଲମ୍ବା ଚଉଡ଼ା ଚିଠି ଲେଖିଛ, ଆଉ ମୋ ବିଷୟରେ କ'ଣ ଲେଖିଛ?
କାରଣ ଏମିତିଆ ଚଳଚ୍ଚିତ୍ର ତିଆରି ହେବା ବିରଳ, ଭାବିବା ବି ଆମ ପାଇଁ କଷ୍ଟସାଧ୍ୟ ବ୍ୟାପାର। ସେ ତ ଆମ ଗହଣରେ ନାହାନ୍ତି। ନିରଦ ମହାପାତ୍ରଙ୍କୁ ମୁଁ ସେଇଦିନ ସେଇ ସ୍କ୍ରିନ୍ରୁ ନମସ୍କାର କଲି ଯେ ପ୍ରକୃତରେ ଏମିତି ଚଳଚ୍ଚିତ୍ର ବି ତିଆରି କରାଯାଇପାରେ, ଯେଉଁଥିରେ ନା ଥିଲା ମେକଅପ୍, ନା ଥିଲା ଓଭର ଆକ୍ଟିଂ, ସବୁ ଥିଲା ନ୍ୟାଚୁରାଲ। ସେ ଘର ହଉ, ଘରର କାନ୍ଥ ହଉ, ସେ ଖଟ ହଉ, ଆକ୍ଟର ଆକ୍ଟ୍ରେସ୍ ମାନେ ହୁଅନ୍ତୁ, ଯାହା କିଛି ସବୁ କିଛି କଥା କହୁଥିଲା ନିଜ ନିଜ ଅନ୍ଦାଜରେ। ତାଙ୍କର ସୁପୁତ୍ର ଆଜି ମୋ ସହିତ ଅଛନ୍ତି ସନ୍ଦୀପ ମହାପାତ୍ର।
Hello, my name is Sandeep Mohapatra and I am the son of late filmmaker Nirad Narayan Mohapatra, who made the masterpiece Maya Mriga.
ତାଙ୍କୁ ସ୍ୱାଗତ କରିବି, ଆପଣଙ୍କ ସହିତ ଭେଟେଇବି। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ କେତେ କଷ୍ଟରେ ସେ ଚଳଚ୍ଚିତ୍ର ତିଆରି ହେଇଥିଲା ମାୟା ମିରିଗ। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍। ଆମର କାର୍ଯ୍ୟକ୍ରମର ନାଁ ହେଉଛି ଯାଯାବର ମନ ମୋର। ମୋ ମନ ସବୁବେଳେ ଯାଯାବର ଭଳିଆ। ମୁଁ ଯେଉଁଠି ଯେତେବେଳେ ଯାହାଙ୍କୁ ଭେଟେ, ମୋ ମନକୁ ଯିଏ ଛୁଏଁ, ମୁଁ ତାଙ୍କୁ ଆଉ ଟାଣି ଆଣେ, ନିମନ୍ତ୍ରଣ କରେ ଏଇ କାର୍ଯ୍ୟକ୍ରମରେ। ଆପଣଙ୍କୁ ମୁଁ ସେଦିନ ଦେଖିଥିଲି ସିନେମା ହଲ୍ରେ। ଯେତେବେଳେ ଜାଣିଲି ନିରଦ ମହାପାତ୍ରଙ୍କ ସୁପୁତ୍ର ଆପଣ, ତ ମୋ ମନ ହେଲା ଯେ ସେ ଚଳଚ୍ଚିତ୍ର ବିଷୟରେ ଏକା ମୁଁ ନୁହେଁ, ମୁଁ ତ ସେଦିନ ଆପଣଙ୍କଠୁ ବହୁତ କଥା ଶୁଣିଲି। ଆପଣ ସେଦିନ ପ୍ରିମିୟର ଶୋରେ କହୁଥିଲେ, ସମସ୍ତେ ଜାଣିବା ଦରକାର, ଯେତେ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଏଇ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଅନେକ ଅଛନ୍ତି ଦେଖି ବି ନାହାନ୍ତି, ସମସ୍ତେ ସେ ଚଳଚ୍ଚିତ୍ର ବାବଦରେ ଜାଣିବା ଦରକାର। ନିରଦ ମହାପାତ୍ର କେତେ କଷ୍ଟ କରିକି ସେ ସିନେମାଟିକୁ ଆରମ୍ଭ କରିଥିଲେ, କେତେ ହଡଲ୍ସ ଆସିଥିଲା, ଆପଣ ସେଦିନ କହୁଥିଲେ। ଆମେ ଟିକନିକ ଜାଣିବା। ପ୍ରଥମେ କିନ୍ତୁ ଜାଣିବେ ଆପଣଙ୍କ ବିଷୟରେ, ଆପଣ କ'ଣ କରନ୍ତି?
ମୋ ନାଁ ସନ୍ଦୀପ ମହାପାତ୍ର। ମୁଁ ବ୍ୟାଙ୍କରେ କାମ କରେ। ମୁଁ ଏବେ ମରିସସ୍ରେ ଅଛି। ଲାଷ୍ଟ ଅଲମୋଷ୍ଟ 7 ବର୍ଷ ହେଇଗଲା। ମୁଁ ଏକଦମ ହିଁ ଅଲଗା ଲାଇନରେ ଅଛି ବାପାଙ୍କଠୁ। ମୁଁ ଡିଜିଟାଲ ଟ୍ରାନ୍ସଫର୍ମେସନ ଆଉ ଟେକ୍ନୋଲୋଜି ଦେଖେ।
କିନ୍ତୁ ସାର୍, ଆପଣ ଯେଉଁ କହିଲେ ପୁରା ଅଲଗା ଅଛନ୍ତି, ଅଲଗା ତ ନାହାନ୍ତି। ତାହେଲେ ଆପଣ ଆମର ଭେଟ ହେଇନଥାନ୍ତା ସିନେମା ହଲ୍ରେ। କାହିଁକି ନା ଆପଣ ଏଇ ପ୍ରିମିୟର ଶୋ କରିବା ପାଇଁ ସବୁଠୁ ବଡ଼ ଅବଦାନ ଆପଣଙ୍କର।
I'm in Bologna and I'm very, very excited to finally witness the world premiere of the newly restored Maya Mriga, which is being shown at Bologna at the Il Cinema Ritrovato. It's been a very, very emotional journey for us. It's been a labor of love for the last 3 years. Shivendraji and the Film Heritage Foundation have relentlessly pursued this task. They've literally brought the film back from the grave and resurrected it for the world to see.
I'm so happy.
ଆଉ ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲେଖିବା, ରିଲ୍ସ ଗୁଡ଼ାକ ଆଣିବା, ଏକାଠି କରିବା, ତାକୁ ପୁଣି ଆଉ ଥରେ କଷ୍ଟ ଆପଣ କରିଛନ୍ତି। ତେଣୁ ଆପଣ ଡିଫରେଣ୍ଟ ଲାଇନ୍ ହେଇପାରେ ଆପଣଙ୍କର ଜବ୍ରେ, କିନ୍ତୁ ଆପଣ ନିହାତି କୋଉଠି ନା କୋଉଠି ସିନେମାକୁ ତ ଭଲ ପାଉଛନ୍ତି।
ନିଶ୍ଚିତ ଭାବରେ ସିନେମାଠୁ ବେଶୀ ଭଲ ପାଇଛି ସବୁବେଳେ ବାପାଙ୍କୁ। ତେବେ ବାପା ଯେବେ ହସ୍ପିଟାଲ ଗଲେ, ବମ୍ବେ ଆସିଥିଲେ ମୋ ପାଖକୁ, କେବେ ଭାବିନଥିଲୁ ଆମେ, ଆଶା ବି କରିନଥିଲୁ, କାରଣ ବାପା ହସି ଖୁସିକି ଆସିଥିଲେ। ଆମକୁ ଲାଗିଲା ସର୍ଜରୀଟେ ହବ, ବାପା ଘରକୁ ଚାଲିଯିବେ। ତେବେ ବାପା 40 ଦିନ ସେ ହସ୍ପିଟାଲରେ ରହି ଚାଲିଯିବେ ବୋଲି ଏଇଟା କେବେ ଆଶା କରିନଥିଲୁ। ତ ମୋତେ ଏଇଟା ଗୋଟେ ଇମୋସନାଲି ବହୁତ ବଡ଼ ସକ୍ ହେଲା। ଭାଇ ଥାଏ ୟୁଏସ୍ରେ, ଭଉଣୀ ଥାଏ ନାଇନ୍ଥ ମନ୍ଥ ପ୍ରେଗନେନ୍ସିରେ। ବାପା କହିଥିଲେ ବାରମ୍ବାର, ଚିଣ୍ଟୁ ଜଣେଇବୁ ନାହିଁ। ତ ମୁଁ ଜଣେଇଲିନି। ତ ସବୁଗୁଡ଼ାକ ମୋ ଭିତରେ ଯେମିତି ଆସିଗଲା। ମୋତେ ଇମୋସନାଲ କ୍ଲୋଜର ମିଳିଲାନି ମ୍ୟାଡ଼ାମ। ବହୁତ ଭାବିଲି, ମୁଁ କହିଲି କିଛି କରିପାରିଲିନି ବାପାଙ୍କ ପାଇଁ। ତେବେ ଲାଗିଲା ବାପା ସବୁବେଳେ ଚାହୁଁଥିଲେ, ମାୟାମିରିଗଟା ରିଷ୍ଟୋର ହେଇପାରିଲାନି। ଆଉ ବାପାଙ୍କର ଅତି ଘନିଷ୍ଠ ସାଙ୍ଗ ଥିଲେ ପି କେ ନାୟର, ଯିଏକି ଥିଲେ Head of National Film Archives of India. କିନ୍ତୁ ବାପାଙ୍କ ପୂର୍ବରୁ ସିଏ ଚାଲିଗଲେ। ତାପରେ ଏବେ କଥା କ'ଣ ହେଲା, ବାପା ଚାଲିଗଲେ, ହଠାତ୍ ମୋର ଗୋଟେ ଯେମିତି ଜିଦି ଭଳିଆ ଆସିଗଲା, ମିଶନ ଭଳିଆ, ଯେ ଯାହା ହେଇଯାଉ ପଛେ ରିଷ୍ଟୋର କରିବି।
Restore କରିବି।
ତ ସେ ଜିଦିରେ ମୁଁ କ'ଣ କଲି, ଆରମ୍ଭ ତ କରିଦେଲି, କିଛି ତ ଜାଣିନି। ତେବେ ଏନ୍ଏଫ୍ଏକୁ ଚିଠି ଲେଖିଲି, ଇମେଲ୍ ଲେଖିଲି, ବର୍ଷ ବର୍ଷ ଚାଲିଗଲା, କିଛି ହେଲାନି। ନିରାଶ ଥିଲି, କିନ୍ତୁ ଆଶା ଛାଡ଼ିନି। ତାପରେ ଚେଷ୍ଟା କଲି, ମୁଁ କହିଲି କେମିତି ବାପାଙ୍କର ସବୁ ସାଙ୍ଗଙ୍କୁ ଯୋଗାଯୋଗ କରିବି। ବାପାଙ୍କର ଯେତିକି ଫିଲ୍ମ ଏଫ୍ଟିଆଇର ବନ୍ଧୁ ସମସ୍ତଙ୍କୁ ଫୋନ୍ କଲି, ପରିଚୟ ଦେଲି, ସମସ୍ତେ ଭାରି ଖୁସି ହେଲେ। ଗୋଟେ ଲୋକରୁ ଆଉ ଗୋଟେ ଲୋକ ନା, ଆଉ ଗୋଟେ ଲୋକରୁ ଆଉ ଗୋଟେ ଲୋକ ନା, ଏମିତି ଚାଲିଲା। ଶେଷକୁ ଜଣେ କହିଲେ, ଯଦି ସନ୍ଦୀପ ସଠିକ୍ ଭାବରେ ଏଇଟା କରିବାକୁ ଚାହୁଁଛ, ମାୟାମିରିଗକୁ ଯଦି ତମେ ଜଷ୍ଟିସ୍ ଦେବାକୁ ଚାହୁଁଛ, ଏଇଥିରେ ଆଉ କେହି କରିପାରିବେନି, ଗୋଟେ ଲୋକ, ଶିବେନ୍ଦ୍ର ସିଂ ଦୁଙ୍ଗରପୁର, ଫିଲ୍ମ ହେରିଟେଜ୍ ଫାଉଣ୍ଡେସନର। ହେଲେ ଦେଖ, ସେ ଭାରି ସିଲେକ୍ଟ ମୁଭିଜ୍ ନିଅନ୍ତି। ମାୟାମିରିଗ ନେବେ କି ନାହିଁ କେଜାଣି। ତେବେ ମୁଁ ତାଙ୍କୁ ବହୁ ଆଶାରେ ଠିକ୍ ଏଇ ନଭେମ୍ବର 2020ରେ ଲେଖିଲି ପ୍ରଥମ ଇମେଲ୍। 5 ବର୍ଷ ଆଗରୁ ଲେଖିକି ତାଙ୍କୁ ଗୁହାରି କଲି ଅଲମୋଷ୍ଟ ଯେ ଏଇଟା ହେଇପାରିବ କି ପସିବଲ୍। ସିଏ ଅତି ସ୍ନେହରେ ଆଦରରେ କଲେ, ଆପଣ ନିରଦ ବାବୁଙ୍କ ପୁଅ? ମୁଁ ତାଙ୍କୁ ବହୁତ ଆଦର କରେ। ଦେଖନ୍ତୁ, ସିଏ କହୁଛନ୍ତି ମୁଁ ନିରଦ ବାବୁଙ୍କୁ ଖୋଜୁଛି ଆଉ ତମେ ମୋତେ ଖୋଜୁଛ ମାୟାମିରିଗ ପାଇଁ। ତ ସେ କହିଲେ, ଚାଲ ଆରମ୍ଭ କରିବା, ନିଶ୍ଚୟ ଚେଷ୍ଟା କରିବା। ତାପରେ ଅବଭିୟସ୍ କ୍ୱେଶ୍ଚିନ୍ ହେଉଛି, କପିରାଇଟ୍ କାହିଁ ଆଉ ରିଲ୍ସ କାହିଁ, ନେଗେଟିଭ୍ କାହିଁ? ତ ମୁଁ ତାଙ୍କୁ କହିଲି, ଏଗୁଡ଼ା ତ ମୁଁ ଜାଣିନି। ସେ କହିଲେ, ଆରେ ତାହେଲେ ଏବେ ରିଷ୍ଟୋର ହବ କେମିତି? ତ ଏଗୁଡ଼ାକ କର। ତ ନେଗେଟିଭ୍ସ ଖୋଜା ଚାଲିଲା। ମୁଁ କିଛି ବି ଆଇଡ଼ିଆ ନାହିଁ। ସବୁଆଡ଼େ ମୁଁ ରାଣ୍ଡମଲି ଫୋନ୍ କଲି। ପ୍ରସାଦ ଲ୍ୟାବ୍ସ ମୁମ୍ବାଇ ଫୋନ୍ କଲି। ସେ କହିଲେ ବୋଧେ ହାଇଦ୍ରାବାଦରେ ଥିଲା। ଆଉ ବାପାଙ୍କ ନାଁ ସମସ୍ତେ ଚିହ୍ନିଥାନ୍ତି। ତ ହାଇଦ୍ରାବାଦରେ ଫୋନ୍ କଲି। ସେ କହିଲେ, ସାର୍, ଟିକେ ଲେଟ୍ ହେଇଗଲେ ଆପଣ। ମୁଁ କହିଲି, କାହିଁ, କ'ଣ ହେଲା? କହିଲେ, ଆମେ ରିଲ୍ସ ଗୁଡ଼ା ଫୋପାଡ଼ି ଦେଇଛୁ। ମୁଁ କହିଲି, ଫୋପାଡ଼ି ଦେଇଛନ୍ତି ମାନେ ଏବେ କେଉଁଠି ମିଳିବ? ସେ କହିଲେ, ୱେୟାର ହାଉସ୍ରେ ଖୋଜିବାକୁ ପଡ଼ିବ, କିଛି ସମୟ ଦିଅନ୍ତୁ। ମୋତେ ଭାରି ମନ କଷ୍ଟ ହେଲା। ଶିବେନ୍ଦ୍ରଜୀଙ୍କୁ କହିଲି। ସିଏ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଧରିକି ତାଙ୍କ ଟିମ୍ ସହିତ ହାଇଦ୍ରାବାଦ ବାହାରିଗଲେ। ହାଇଦ୍ରାବାଦ ଯାଇ ଦେଖିଲେ, ମୋତେ ଫଟୋ ପଠେଇଲେ। ସବୁଆଡ଼େ ରଷ୍ଟେଡ୍, ପୁରା ଖାଇଯାଇଛି, ରିଲ୍ସ ଗୁଡ଼ାକ ପୁରା ଶ୍ରିଙ୍କ ହେଇଯାଇଛି, ଭିନେଗର ସିଣ୍ଡ୍ରୋମ୍ ଯୋଉ କହନ୍ତି।
ଏତେ ବର୍ଷ ଧରି ସେଠି ଥିଲା ସେ ରିଲ୍ସ?
ସେ ରିଲ୍ସ ସେ 5 ବର୍ଷ ବାପା ଚାଲିଗଲା ପରେ କେହି ପେମେଣ୍ଟ କରିନାହାନ୍ତି, ଆମେ ବି କେହି ଜାଣିନୁ ବାପା ସେଠି ରଖିଛନ୍ତି ବୋଲି। ତ ରିଲ୍ସ ଗୁଡ଼ାକ ନଷ୍ଟ ହେଇଗଲା। ତ ସେ କହିଲେ, ସନ୍ଦୀପ, ୟା ଅବସ୍ଥା ବହୁତ ଖରାପ। ମାନେ ଏତେ ମନ କଷ୍ଟ ହେଲା ଯେ ଏତେ ବର୍ଷ ଚେଷ୍ଟା କରି ଶେଷକୁ ମାନିଲେ ଶିବେନ୍ଦ୍ରଜୀ, କିନ୍ତୁ ରିଲ୍ସ ସାଙ୍ଗ ଦଉନି, ସାଥ ଦଉନି। ତ ତେବେ ସେ କହିଲେ, କ'ଣ କରିବା ଦେଖ, ଆଶା ହାରନି, ଚେଷ୍ଟା କରିବା, ଆମେ ସମସ୍ତେ ଚେଷ୍ଟା କରିବା। ତ ରିଲ୍ସକୁ ନେଇକି ବର୍ଷ ବର୍ଷ ଧରିକି ସେ ଆଗ ରିପେୟାର କଲେ। ଗୋଟେ ଫୁଲ୍ ବର୍ଷ ସେ ଖାଲି ତାକୁ ମାନୁଆଲି ରିପେୟାର କଲେ, ଲିକ୍ୱିଡ ରଖିଲେ, କେମିତି ସେଟା ବାହାରିବ। କହିଲେ, ଇଣ୍ଡିଆରେ ଏଇଟା ପସିବଲ୍ ହବନି ସନ୍ଦୀପ। ତ ମୁଁ କହିଲି, ତାହେଲେ ସାର୍ କୋଉଠି କରିବା ତାହେଲେ ଆକୁ? କହିଲେ, ଆକୁ ଇଟଲି ନେଇଯିବାକୁ ପଡ଼ିବ। ବଲୋନିଆ, ସେଇଠି ସବୁଠୁ ପ୍ରସିଦ୍ଧ ଫିଲ୍ମ ରିଷ୍ଟୋରେସନ ଲ୍ୟାବ୍ ଅଛି, ଲା ଇମାଜିନ୍ ରିତ୍ରୋଭାତା, ସେଇଠି ନେବାକୁ ପଡ଼ିବ। ତ ମନରେ ଡର ଆସିଲା ଯେ ଆଶା ବି ଅଛି ଆଉ ଡର ବି ଯେ ଫଣ୍ଡିଂ ଆସିବ କୁଆଡୁ, କାରଣ ୟୁରୋପ ଯଦି ଯିବ ତ ଫଣ୍ଡିଂ ବି ସେମିତି ହବ।
ଗୋଟେ ଆଶା ବି ନୂଆ ତିଆରି ହେଲା।
ତ ମୁଁ କହିଲି, ସାର୍, ସେ କହିଲେ, ସେଗୁଡ଼ା ଏବେ ଛାଡ଼, ଆଗ ଯାଉ ରିଲ୍ସ। ତ ଗଲା, ସେମାନେ ମାନୁଆଲି ସ୍କାନ୍ କଲେ, ବଲୋନିଆରୁ ଖବର ଆସିଲା, ବହୁତ କଷ୍ଟ ହବ, ଏଇଟା ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନୁ, ଚେଷ୍ଟା କରିବୁ।
ଭାବନ୍ତୁନି ଯେ 6 ମାସରେ ହେଇଯିବ, ଅତି କମରେ 2 ବର୍ଷ ଲାଗିବ, ବର୍ଷେ 2 ବର୍ଷ ଲାଗିବ। ମୁଁ କହିଲି ଏତେ ସମୟ ତ ଲାଗିଛି, ଲାଗୁ। ସିଏ ଚାଲିଲା। ଶିବେନ୍ଦ୍ରଜୀ ଫୋନ୍ କରି କହିଲେ ଅମିତାଭ ବଚ୍ଚନ ଫାଉଣ୍ଡେସନରୁ ହଁ ଆସିଲା ମୋତେ, ଆଉ ମାର୍ଟିନ ସ୍କର୍ସେଜି ଫାଉଣ୍ଡେସନରୁ ବି ହଁ ଆସିଛି, ଫଣ୍ଡିଂ ମିଳିଯିବ। ତ ଏଇ ଆଶାରେ ଚାଲିଛି। ତାପରେ ମୋତେ ହଠାତ୍ କହିଲେ, ଆଚ୍ଛା ଏଗୁଡ଼ା ତ ସବୁ ବାହାରେ ଦେଖାହବ, ଆଉ ଇଂଲିଶ ସବଟାଇଟଲଟା କାହିଁ? ପୁଣି ମୋର ଆଜ୍ ୟୁଜୁଆଲ ଅବସ୍ଥା, କିଛି ଜାଣିନି। ମୁଁ କହିଲି ଏଗୁଡ଼ା ତ ଜାଣିନି। କହିଲେ ଆରେ ଆରେ, ତାହେଲେ ଗୋଟେ ପ୍ରଫେସନାଲ ଦେଖ ଯିଏକି ସବଟାଇଟଲ କରିବେ। ମୁଁ କହିଲି ସାର୍, ମୁଁ ତ ଇଣ୍ଡଷ୍ଟ୍ରିର ନୁହଁ ନା ମୁଁ ଏଗୁଡ଼ା କିଛି ଜାଣିଛି, ତେବେ ମୁଁ କରିଦେବି। ସେ କହିଲେ କ'ଣ ଗେଲ ଭାବିଲ କି, ତମେ କେମିତି କରିଦେବ, ତମେ ତ ପ୍ରଫେସନାଲ ନୁହଁ। ମୁଁ କହିଲି ଓଡ଼ିଆ ବୁଝୁଛି, ଇଂଲିଶ ବୁଝୁଛି, ଚେଷ୍ଟା କରିବାକୁ ଦିଅନ୍ତୁ। ସେ କହିଲେ ହଉ କର। ତ ଚେଷ୍ଟା କଲି, 2-3 ମାସ ରାତି ଅନିଦ୍ରା ହେଇକି ଜବ୍ ସାରିକି ଆସିଲା ପରେ ମୁଁ ଏଇ କାମ କରେ, କରିକି ତାଙ୍କୁ ଦେଲି। ମୋ ଉପରେ ବହୁତ ବିରକ୍ତ ହେଲେ ଦେଖିକି, କହିଲେ ଇଏ କ'ଣ, ତମେ ତ ମନ ଅନୁବାଦ କରିଛ, ଅନୁବାଦ କରିବାର ଥିଲା, ମନ ଅନୁବାଦ ନୁହଁ। ମୁଁ କହିଲି ଆଚ୍ଛା, ତ ସାର୍ କ'ଣ ଭୁଲ ହେଇଛି କୁହନ୍ତୁ ଖାଲି ଥରଟେ, ମୁଁ ଚେଷ୍ଟା ଆଉ ଥରେ କରିବି। ଆଉ ଥରେ କଲି, ଏଥର ତାଙ୍କୁ ଭଲ ଲାଗିଲା, କହିଲେ ଏଇଟା ବଢ଼ିଆ ବନିଛି। ତାପରେ ଡିସ୍କସନ୍, ତାପରେ କହିଲେ କ୍ରେଡିଟ୍ସ କାହିଁ, ତାର କ୍ରେଡିଟ୍ସ ତ ପୁରା ନଷ୍ଟ ହେଇଯାଇଛି, ଓଡ଼ିଆରେ ଲେଖା, ମୁଁ ତ ଜାଣିନି, ତମେ ଲେଖ। ମୁଁ କହିଲି ସାର୍ ମୁଁ ତ ସେଇ ଆର୍ଟିଷ୍ଟିକ୍ ଷ୍ଟାଇଲରେ ଲେଖିପାରିବିନି। ତ ସାଙ୍ଗ ଖୋଜି କ୍ରେଡିଟ୍ସ ବନା ହେଲା, ମାୟାମିରିଗର ଷ୍ଟିଲ୍ସ, ଫଟୋଗ୍ରାଫ୍ସ, ମାନେ ଘରର କୌଣସି ଜାଗା ଆମେ ଛାଡ଼ିନୁ, କୌଣସି ଲୋକ ଆମେ ଛାଡ଼ିନୁ କି କୋଉଠୁ ମେଟେରିଆଲ ଅରିଜିନାଲଟା ମିଳିବ।
ଏଇଟା ଏତେ ଯୋଉ କଷ୍ଟ ସବୁ ଆପଣ ଯୋଉ କହିଲେ, ଯୋଉ ହଡଲ ଗୁଡା, ମାନେ ଆଉ ଯିଏ ହେଇଥିଲେ ମତେ ଲାଗୁଛି ଛାଡ଼ ଗଲାଣି ତ ଗଲାଣି, ଆଉ ହାର ମାନିଯିବା, କିନ୍ତୁ ଆପଣ ହାର ମାନିଲେନି, ଇଚ୍ଛା କିନ୍ତୁ ଥିଲା ତାକୁ ରିଷ୍ଟୋର କରିବାର, ଆଉ କରିଲେ ବି। କେତେ ବଜେଟ୍ ୟା ପାଇଁ ଆପଣଙ୍କର ଖର୍ଚ୍ଚ ହେଲା?
ହଁ, ପଇସା ତ ମୋର ଯାହା ବି ଟ୍ରାଭେଲିଂରେ ଏସବୁଥିରେ ଖର୍ଚ୍ଚ ହେଇଛି କ୍ରେଡିଟ୍ସ ଲେଖିବାରେ। କିନ୍ତୁ ଶିବେନ୍ଦ୍ରକୁ ଥରେ ମୁଁ ଏଇଟା ପଚାରିଥିଲି ଯେ ଏଇଟା ବଜେଟ୍ କେତେ? ସେ କହିଲେ ଦେଖ ସନ୍ଦୀପ, 3 ବର୍ଷର ଏଫର୍ଟ ୟୁରୋପରେ ହେଇଛି, ମାନିକି ଚାଲ 2-3 କୋଟି ଯାଇଛି।
2-3 କୋଟି।
ବିଶେଷ କରି ଟୁଟୁ ଭଲ ପାଠ ପଢୁଥିଲା ବୋଲି ବାପା ତା ଉପରେ କେବେ ବିରକ୍ତ ହେଉନଥିଲେ।
ବାପା 5 ଲକ୍ଷ ଟଙ୍କା ଭିତରେ ପିକ୍ଚର ବନେଇଥିଲେ।
ସେ ଆସି ଟ୍ରଲି ନେଇ ସବୁ ଜିନିଷପତ୍ର ନେଇଯିବ।
ବାପାଙ୍କର ଯୋଉ ଗୋଟେ ସ୍ୱପ୍ନ ଥିଲା ଯେ ଏଇଟା କୋଉଠି ନା କୋଉଠି ପୁଣି ଗୋଟେ ରିଷ୍ଟୋର ହଉ, ଆଗାମୀ ପିଢି ପାଇଁ ଏଇଟା ଗୋଟେ ଖୋରାକ ଯୋଗଉ, ମାନେ ସିନେମାଟା କଣ ଲୋକ ଜାଣିବା ଦରକାର, ଯୋଉ ପାଠ ଅଛି, ଯୋଉ ଗ୍ରାମାର ଅଛି ୟା ଭିତରେ ସବୁ ଗ୍ରାମାର ୟୁଜ ହେଇଛି। ବାବା ପ୍ରଫେସର ଥିଲେ, ଏଠି ପ୍ରଣାମ କରିବା ଦରକାର।
I am Nirod Mahapatra. I am a guest faculty at KIIT, teaching the direction students. Actually, this workshop was designed mainly for direction and cinematography students to give them some kind of an hands-on experience so that they go through the proper procedure of how a film is actually shot, whether it's film, whether it's video, whatever it is, but the procedure remains the same. However, for cinematography students, it's important to know that a cinema film camera is very different, the film stock is very different.
ଆଗାମୀ ପିଢି ପାଇଁ ଯୋଉ ଜିନିଷଟା ଆପଣ ପୁଣି ଦେଲେ, ପ୍ରେଜେଣ୍ଟ କଲେ, ସେଇଟା 3-4 କୋଟି ନୁହେଁ, ମତେ ବହୁତ ଲାଗୁଛି କେତେ ହଜାର କୋଟିର ଗୋଟେ ସମ୍ପତ୍ତି ଆପଣ ଦେଲେ। ମୋ ଜାଣିବାରେ, କାହାକୁ କ'ଣ ଲାଗିବ ମୁଁ ଜାଣିନି, ଯୋଉମାନେ ଦେଖିନାହାନ୍ତି ମାୟାମିରିଗ ଦେଖିବା ଦରକାର ସେ ସିନେମାଟା।
ସେମାନେ ଭାବିବେ ଆମେ ବୋଧେ ଜିନିଷ ଗୁଡ଼ା ପାଇଁ ଆସିଥିଲୁ।
ଯୋଉ ତ ସଦ୍ବ୍ୟବହାର କରୁଛନ୍ତି।
ଆପଣ ଭାବୁଛନ୍ତି କି ଏ 2-3 କୋଟି ବି କିଛି ନୁହେଁ ମୋ ପାଇଁ, କାହିଁକି ନା ମତେ ଲାଗୁଛି ବାପାଙ୍କର ପରିଶ୍ରମଟା ସାର୍ଥକ ହେଇଛି ଏବେକୁ।
ନିଶ୍ଚିନ୍ତ। ମୁଁ ନିଜେ ଭାବିଥିଲି ଯଦି କିଛି ନ ହବ ଯାହା ବି କରି କରିବି, ମାନେ ଯେମିତି ମୋ ପାଇଁ ଏଇଟା ଗୋଟେ ଜିଦି କୁହନ୍ତୁ, ମୋର ଇମୋସନାଲ କ୍ଲୋଜର କୁହନ୍ତୁ, କି ସିନେମା ଜଗତରୁ ଏଭଳିଆ ପିକ୍ଚର ଯଦି ଲୋପ ପାଇଯିବ, ଏଇଟା ଗୋଟେ ବହୁତ ହି ଖରାପ ଜିନିଷ ହବ। ମୋତେ ଲାଗିଲା ଏଇଟା ଯଦି ଲୋପ ପାଇଯିବ କେହି ୟାକୁ ଦେଖିପାରିବେନି। ଆଉ this is such a timeless movie. ଆପଣ ଦେଖନ୍ତୁ, ଏଇ ପିକ୍ଚର ଯେବେ ବି ଚାଲେ ସବୁ ଲୋକ ମୋତେ ଆସି ଗୋଟେ ଜିନିଷ କହନ୍ତି, ମୁଁ ଏଇ ପିକ୍ଚରରେ ମୁଁ ନିଜକୁ ପାଇଲି।
ମୋର ପଛେ ଅସୁବିଧା ହବ, ମାସକୁ ମାସ ଟୁଲୁକୁ 300 ଟଙ୍କା ପଠେଇବି।
ସେଇଥିରେ ଯିଏ ବାପା କ୍ୟାରେକ୍ଟର ଅଛନ୍ତି, ତାଙ୍କର ବୋଉ ଯିଏ ପୁରା ବୁଢୀ ମା ଯୋଉ ଆମେ କହନ୍ତି, ବୁଢୀ ମା ସେ ବେଡରେ ପଡିଛନ୍ତି, ତାଙ୍କର ଶେଷ ଅବସ୍ଥା, ସେ ଯୋଉ କହୁଛନ୍ତି ବୋଉ ମତେ କଣ କହିବୁ,
ବୋଉ ମତେ କଣ କହିବୁ କହୁନୁ।
ଏଇ ଯୋଉ ଡାକଟା ମୁଁ ମୋ ବାପାଙ୍କ ପାଖରେ ଦେଖିଛି। ମୋ ବୁଢୀ ମା ଯେତେବେଳେ ବେଡ ରିଡେନ୍ ଥିଲେ ମୋର ଲାଷ୍ଟ ଟାଇମରେ, ମୋ ବାପା ବି ଏକ୍ଜାକ୍ଟ ଏଇ ଡାକଟା ଡାକିଥିଲେ, ବୋଉ କଣ କହିବୁ କି? ମାନେ ମୁଁ କମ୍ପେୟାର କରୁଥିଲି, ସେଇଟା ଆକ୍ଟିଂ ତ ନୁହେଁ, ମୋ ବାପା ସେଇଠି ବସିଛନ୍ତି, ମୁଁ ବୋଧେ ଖଟର କୋଉ କଣ ପାଖରେ ଛିଡା ହେଇଛି।
ନୁହଁ।
ମାନେ ଏତେ ମାନେ ନିଜକୁ ଆମେ ସେ ଜାଗାରେ ରଖି ଦଉଥିଲୁ।
ବହୁତ relatable।
ଯିଏ ଏ କଥା କହିଛନ୍ତି ନା, ଏକଦମ ସତ କଥା କହିଛନ୍ତି। କାରଣ Each and every actor, actress ସେଥିରେ ନିଛକ ଭାବରେ ତାଙ୍କ ଅଭିନୟଟାକୁ ଛାଡ଼ିଛନ୍ତି।
ଆଜ୍ଞା। ଆଜ୍ଞା।
ଦିଲ୍ଲୀ ହେଉଛି କ୍ରିକେଟ ଖେଳର ଜାଗା। ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଗୋଟେ ଟେଷ୍ଟ ମ୍ୟାଚ୍ ବି ହେଇପାରିଲାନି।
ଅଭିନୟ ନଥିଲା, ସତ କଥା ଗୁଡାକ ଥିଲା।
ଆପଣଙ୍କୁ ଗୋଟେ ବହୁତ ଷ୍ଟ୍ରେଞ୍ଜ କଥା କହିବି। କାନ୍ ଯେବେ ଗଲା, ଯୋଉ ବି ମିସହ୍ୟାପ୍ ଯୋଗୁ ହଉ, ବାପାଙ୍କର ସେଇ ଟାଇମରେ କାନ୍ ଯାଇଥିଲା, କ୍ରିଟିକ୍ସ ୱିକ୍ରେ ସିଲେକ୍ସନ ହେଇଥିଲା।
ଓ, କାନ୍ ବି ଯାଇଥିଲା।
ତ ତା ଦେହରେ ଇଂଲିଶ ସବଟାଇଟଲ ନଥିଲା। ସେଇଠୁ ବାପା କହିଲେ, ମୋ ଜୀବନର ସବୁଠୁ ବଡ଼ ପୁରସ୍କାର ହେଉଛି ସନ୍ଦୀପ, ମୁଁ ବାହାରିଛି ହଲ୍ରୁ, ଗୋଟେ ଫ୍ରେଞ୍ଚ ସ୍ତ୍ରୀ ଲୋକ ମୋତେ କୁଣ୍ଢେଇକି କାନ୍ଦିଲା, କଣ୍ଟିନ୍ୟୁସଲି କାନ୍ଦିଲେ। ତ ବାପା ଆଶ୍ଚର୍ଯ୍ୟ ହେଇଗଲେ। ତ ତାଙ୍କୁ ପଚାରିଲେ ଯେ କ'ଣ ହେଲା? ସେ କହିଲେ, ମୁଁ ସହଜରେ କାନ୍ଦେନି କେବେ, କିନ୍ତୁ ମୁଁ ଏଣ୍ଡିଙ୍ଗଟା ବେର୍ କରିପାରିଲିନି, ମୁଁ ଭାଙ୍ଗି ପଡ଼ିଲି।
ବୁଢା ବୁଢୀ ଦିଟାଙ୍କୁ ଛାଡ଼ି ଦେଇ ତମେ କୁଆଡେ ପଲେଇବ ଏ ମା?
ତ ବାପା କହିଲେ ଯେ ଭଲ art can transcend time, can transcend language, ସେ ତାର କିଛି ବାଡ଼ବତା ନାହିଁ।
ହୁଁ ହୁଁ
ତ ବାପା କହିଲେ, ସେଇଟା ହଉଥିଲା ମୋର ସବୁଠୁ ବଡ଼ ପ୍ରାଉଡ ମୋମେଣ୍ଟ ମୋ ଲାଇଫର, ଯେ ଗୋଟେ ଫ୍ରେଞ୍ଚ ସ୍ତ୍ରୀ ଲୋକ ଗୋଟେ ଓଡ଼ିଆ ପିକ୍ଚର ଦେଖି ବିନା ସବଟାଇଟଲ ଆସିକି କାନ୍ଦିବା ଆଉ ସେ ଇମୋସନକୁ କନେକ୍ଟ କରିବା, ସେଇଟା ମୋ ପାଇଁ that was my biggest prize.
ସବଟାଇଟଲ ସେ ବୁଝିପାରୁଛି। ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ମାୟାମିରିଗ ନିଶ୍ଚିତ ଭାବରେ ଥରେ ନା ଥରେ ଆପଣ ଦେଖନ୍ତୁ। ମୋର କହିବାର ଉଦ୍ଦେଶ୍ୟ ଏଇଆ, ଯଦି ଆପଣ କେବେ ସିନେମା ବିଷୟରେ ଯଦି ଭଲ ପାଇନାହାନ୍ତି, କେବେକୁ ସିନେମାକୁ ଭଲ ପାଇନାହାନ୍ତି, ଆକ୍ଟିଂକୁ ଭଲ ପାଇନାହାନ୍ତି, କିନ୍ତୁ ଏଇଟା ଦେଖିଲା ପରେ ଆପଣ ମନଦଶା ବଦଳିବ। କାହିଁକି ନା ଏ ସିନେମା ତ ନୁହେଁ, ଗୋଟେ ନିଛକ ସତ ଘଟଣାଟା ଭଳିଆ ଆପଣଙ୍କ ଫ୍ୟାମିଲି ଭିତରେ ଆପଣଙ୍କୁ ପଶିଲା ଭଳିଆ ଲାଗିବ ଯେ ମୁଁ ଗୋଟେ ପରିବାରକୁ ଆସିଛି, ମୁଁ ସେଠି ବସିଛି, ଖାଉଛି, ପିଉଛି, ଚା ପିଉଛି, କଥାବାର୍ତ୍ତା ହଉଛି। ଜଷ୍ଟ ଆପଣଙ୍କୁ ସେଇ ଫିଲିଙ୍ଗସଟା ସେ ଦେବ ସିନେମାରେ। ତ ନିଶ୍ଚିତ ଭାବରେ ଦେଖନ୍ତୁ।
ଟଙ୍କା ମୁଁ କୋଉଠୁ ଆଣିବି? ମୁଁ କ'ଣ କୋଉଠୁ ରୋଜଗାର କରୁଛି?
ସାର୍, ଆପଣ ତ କହୁଥିଲେ ଯେ କାନ୍ସ ଯାଇଥିଲା ଫିଲ୍ମ, ସେଇଠି ବି ଆପଣ କହୁଥିଲେ ବହୁତ ସାରା ହର୍ଡଲ୍ସ ବି ଆସିଥିଲା।
ଆଜ୍ଞା।
କ'ଣ କ'ଣ ସବୁ ହେଇଥିଲା ଯୋଉଥିପାଇଁ କି ସାର୍ଙ୍କର ସେଠି ଯୋଉ ଆଶା ନେଇକି ଯାଇଥିଲେ ସେଇଟା ଫୁଲଫିଲ୍ ହେଲାନି?
ତ ବାପାଙ୍କର ଫିଲ୍ମ ଯେବେ ରିଲିଜ ହେଲା, ତାପରେ ପରେ ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବାପାଙ୍କର ସଡନଲି, ମାନେ ତାଙ୍କର ଫର୍ଷ୍ଟ ଡେବ୍ୟୁ ଫିଲ୍ମ, ପ୍ରଥମ film, and he just shot to fame.
ପୁଅ ବାହା ହବ, ଆମେ ନାତି ନାତୁଣୀ ଦେଖିବୁ।
Mannheim Film Festival, Locarno Film Festival, Hawaii Film Festival, ସବୁଥିରେ ଆୱାର୍ଡ ପରେ ଆୱାର୍ଡ ଜିତି ଚାଲିଲା। National Film Festival, Odisha State Festival, ଆଉ ତାପରେ କାନରେ କ୍ରିଟିକ୍ ସିଲେକ୍ସନ। ତ କାନ୍ ହେଉଛି ଦୁନିଆର ସବୁଠୁ ବଡ଼ ଷ୍ଟେଜ୍ ଫିଲ୍ମ ପାଇଁ। ତ ବାପାଙ୍କର ଭାରି ଆଶା ଥିଲା ଯେ କାନରେ କେମିତି ଭଲରେ ଏଇଟା ଦେଖାଯାଉ। କ୍ରିଟିକ୍ସ ୱିକ୍ରେ ସିଲେକ୍ସନ ହେଇଛି, ତ ଆମ ପାଇଁ ବହୁତ ବଡ଼ ଗର୍ବର ଜିନିଷ। ଇଣ୍ଡିଆରୁ ସେ ବର୍ଷ ମ୍ୟାକ୍ସିମମ୍ ଫିଲ୍ମ ଯାଇଥାଏ। ଆକ୍ଚୁଆଲି ସତ୍ୟଜିତ ରେଙ୍କ ଫିଲ୍ମ ଯାଇଥାଏ, ମୃଣାଲ ସେନଙ୍କ ଫିଲ୍ମ ଯାଇଥାଏ, ବାପାଙ୍କ ଫିଲ୍ମ ଯାଇଥାଏ। ତ NFDC funding କରିଥିଲେ। ତ ଜଣାପଡ଼ିଲା ଯେ ସେମାନେ ତାଙ୍କର ଅଫିସିଆଲ୍ସଙ୍କ ସହିତ ଯାଉଛନ୍ତି, କିନ୍ତୁ ବାପାଙ୍କ ପାଇଁ ଟିକେଟ୍ ବି ହେଇନି। ଆଉ ସେତେବେଳେ ତ ଫାଇନାନ୍ସିଆଲ ଆର୍ଥିକ ସ୍ଥିତି ଏମିତି ନଥିଲା ଯେ ବାପା ନିଜେ, ସେତେବେଳେ ଫ୍ଲାଇଟଟା ଗୋଟେ ସ୍ୱପ୍ନ, ବାପାଙ୍କର ପ୍ରଥମ ଫ୍ଲାଇଟ୍ ହେଇଥାନ୍ତା ସେଇଟା। ତ ତାପରେ ମୃଣାଲ ବାବୁ କହିଲେ, କିଛି ବ୍ୟସ୍ତ ହୁଅନି, ଆମେ ମିଶିକି ଯିବା। ତ ମୃଣାଲ ସେନଙ୍କ ସାଙ୍ଗରେ ବାପା ଗଲେ। ବାପା ବାରମ୍ବାର ପଚାରିଥାନ୍ତି ଯେ ଇଂଲିଶ ସବଟାଇଟଲ ବାଲା ପହଞ୍ଚିଗଲା ତ ନେଗେଟିଭ୍ସ? ତ ହଁ ବୋଲି ଆସେ ଯେ ହଁ ହଁ ଆସୁଛି, ହଁ ହଁ ମିଳିଯିବ। ବାପା କାନ୍ ପହଞ୍ଚିକି ସ୍କ୍ରିନିଂ ପୂର୍ବ ଦିନ ଦେଖିଲା ବେଳକୁ ପହଞ୍ଚି ହିଁ ନାହିଁ। ତ ବାପା ବହୁତ ବଡ଼ ତାଙ୍କୁ ସକ୍ ହେଲା ସେଇଟା। ବାପା କହିଲେ, ଓଡ଼ିଆ ଆମେ ଯାଇକି ଗୋଟେ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲରେ ଦେଖିବୁ, ସେମାନେ ବୁଝିବେ କ'ଣ? ତେବେ ତାଙ୍କୁ ଏଇଟା ମିଳିଲା ଯେ ନାଇଁ, NFDCରେ ଜଣକୁ ଫ୍ରେଞ୍ଚ ଜଣା ଅଛି, ସିଏ କହିଦେବେ ଫ୍ରେଞ୍ଚରେ। ତ ବାପା କହିଲେ, ଏମିତି ତ ଏଇଟା ତ ପସିବଲ ନୁହଁ, ଫିଲ୍ମ ମଝିରେ ଗୋଟେ ବହୁତ ବଡ଼ ଡିଷ୍ଟ୍ରାକ୍ସନ ହବ। ତ ବାପାଙ୍କର ସେଇ ବହୁତ ତାକୁ ହର୍ଟ କରିଥିଲା ଯେ ଏଭଳି ଭାବରେ ମିସମ୍ୟାନେଜମେଣ୍ଟ ହେଇପାରିଲା ବୋଲି।
ପୁଣି ଗୋଟେ ବଡ଼ ସଫଳତା ହାତରେ ପାଇକି।
ଏତେ ବଡ଼ ସଫଳତାରୁ ପାଇକି। କିନ୍ତୁ ଆଶ୍ଚର୍ଯ୍ୟର ଜିନିଷ ହଉଛି ଏଇଆ ଯେ ଫିଲ୍ମ ସ୍କ୍ରିନିଂ ପରେ ଲୋକଙ୍କର ତାଳି ବନ୍ଦ ହେଲା ନାହିଁ ଆଉ ଲୋକ ତାଳି ମାରିଲେ। ତ ସେଇଟା ଯୋଉ ବାପା ମତେ କହିଥିଲେ ଯେ ମୋର ସବୁଠୁ ବଡ଼ ପୁରସ୍କାର ହଉଛି ଯେ this has transcended language, ଏଇଟା ସେ ବାଡ଼ ପାର କରିଦେଇଛି। ଆଉ ଏବେ
ନହେଲେ ସେ ଫ୍ରେଞ୍ଚ ଯୋଉ ମହିଳା ଜଣକ କହୁଥିଲେ, କାନ୍ଦୁଥିଲେ, ସିନ୍ ନ ବୁଝିପାରିଲେ ବି ବୁଝିପାରିଲେ, କିନ୍ତୁ ତାଙ୍କ ଲାଙ୍ଗୁଏଜରେ ନହେଲେ ବି।
ମହିଳା ଜଣକ କାନ୍ଦୁଥିଲେ, ନ ବୁଝିପାରିଲେ।
କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା ହେଲା, ବାପା ଏତେ ଦୂର ଗଲେ, ମାନେ କାନ୍ ପାଇଁକି ଯାଇଥିଲା, ସବୁ ହେଲା, କାହିଁକି ସେ ଜିନିଷଟା ଏଇଠୁ ସେ ଭେରିଫାଇ କରିନଥିଲେ, ଅନ୍ୟ ଉପରେ ଛାଡ଼ି ଦେଇକି କେମିତି ଡିପେଣ୍ଡ କରିକି ରହିଗଲେ?
ଆଜ୍ଞା। କାରଣ ଯେହେତୁ NFDC ଥିଲେ ପ୍ରଡ୍ୟୁସର ଅଫ the film, କାରଣ ବାପାଙ୍କ ପାଖରେ ତ ପଇସା ନଥିଲା।
କିନ୍ତୁ ବାପା ଆପଣଙ୍କର ବି ପ୍ରଫେସର ଥିଲେ ତ।
ହଁ, ବାପା ପ୍ରଫେସର ଥିଲେ, ତ ବାପାଙ୍କ ପାଖରେ ବହୁତ କମ ପୁଞ୍ଜି ଥିଲା। ତ ବାପା NFDC କୁ ପଇସା ମାଗିଥିଲେ ଫିଲ୍ମ ପାଇଁ, ତ ସିଏ ହେଇଗଲେ ପ୍ରଡ୍ୟୁସର NFDC।
ଆଚ୍ଛା,
ତ ଆଜ ଅ ପ୍ରଡ୍ୟୁସର ତାଙ୍କ ପାଖରେ ଫିଲ୍ମର ଅରିଜିନାଲ ରିଲ୍ସଟା ରହିବ। ତ ଯାହା ବି ବାପା କରିକି ଦେଇଥିଲେ ସେମାନେ ତାଙ୍କ ଥ୍ରୁରେ ଯିବ।
ଓ ତାଙ୍କ ପାଇଁ।
ତ ସେଇଟା ହେଇଗଲା କଥା।
ଠିକ ଠିକ। ଯେତେବେଳେ କାନରୁ ଫେରିଲା ଚଳଚ୍ଚିତ୍ର, ଯଦିଓ ଆମେ ଯେତିକି ସଫଳତା ଚାହିଁଥିଲେ, ଆମ ପକ୍ଷରୁ ଭୁଲ ତ୍ରୁଟି ହଉ କି ପଇସା ବାଧକ ସାଜିଲା, ତେବେ ବାପା କିନ୍ତୁ ଆପଣଙ୍କର ହାରାସ ହେଇନଥିଲେ।
ଆଜ୍ଞା। ଆଜ୍ଞା। ନାଇଁ।
କୋଉଠି ନା କୋଉଠି ସେ ଭାବୁଥିଲେ ଯେ ମୋର ଚଳଚ୍ଚିତ୍ର ସଫଳତାର ଶୀର୍ଷରେ ପହଞ୍ଚିଛି, ନ୍ୟାସନାଲ ଆୱାର୍ଡ ବି ପାଇଲା, ଯୋଉଟା କି ସବୁଠାରୁ ବଡ ସଫଳତା ହଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଆଜ୍ଞା। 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 ଆଜ୍ଞା।
କାନ ଯାଇଥିଲା ସେ ତ ବହୁତ ବଡ କଥା, ଯୋଉଟା ମୁଁ ଆଜି ଜାଣିଲି, କିନ୍ତୁ କେବଳ ନ୍ୟାସନାଲ ଆୱାର୍ଡ ପାଇବାଟା ବି ବହୁତ ବଡ ଭାଗ୍ୟର କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାପାଙ୍କର ପ୍ରଥମ ଚଳଚ୍ଚିତ୍ର, କିନ୍ତୁ ସେଥିରେ ସେ ଏତେ ବଡ ସଫଳତା ପାଇଲେ, କେତେ ଖୁସି ଥିଲେ ବାପା?
ପ୍ରଥମ ଚଳଚ୍ଚିତ୍ର। ଆଜ୍ଞା। ବହୁତ ଖୁସି ଥିଲେ ବାପା। ଆକ୍ଚୁଆଲି ମାୟାମିରିଗର ଯେବେ ଚିନ୍ତା ହେଇଥିଲା, ସେବେ ଆକ୍ଚୁଆଲି ବହୁତ ହି ବାପାଙ୍କର ଲାଇଫର ସବୁଠୁ ଡିଫିକଲ୍ଟ ପିରିୟଡ଼ ଥିଲା। ଜେଜେ ସମୟ ଧରିକି ତାଙ୍କର ରୋଗ ଥିଲା, ଦେହ ଖରାପ ଥିଲା। ତାପରେ ତାଙ୍କର ସିଏ ଚାଲିଗଲେ। ବାପା ସାତ ଭାଇ ଭଉଣୀ ଭିତରୁ ସବୁଠୁ ବଡ, ତ ବାପାଙ୍କ କାନ୍ଧରେ ଆସିଲା।
ଆଚ୍ଛା।
ହେଲେ ପ୍ରଫେସର ଚାକିରିଟା କରିବାକୁ ଚାହୁଁଛନ୍ତି, କିନ୍ତୁ ଫିଲ୍ମ ବନେଇବାର ଇଚ୍ଛାଟା ଅଛି।
ଆଚ୍ଛା।
ତ ସେସବୁ ସଂଘର୍ଷ ମଧ୍ୟରେ ବାପାଙ୍କର ମାନେ ମାୟାମିରିଗର କନସେପ୍ଟଟା ବାପାଙ୍କ ମୁଣ୍ଡକୁ ଆସିଲା।
ହୁଁ
ସରପ୍ରାଇଜିଂଲି କଣ ହେଲା ସେଇ ଟାଇମରେ ମ୍ୟାଡାମ, ବଂଶୀ ଚନ୍ଦ୍ରଗୁପ୍ତ ଯିଏ ଲେଜେଣ୍ଡାରୀ ଆର୍ଟ ଡାଇରେକ୍ଟର ସତ୍ୟଜିତ ରାୟଙ୍କର, ସିଏ ବାପାଙ୍କର ଡିପ୍ଲୋମା ଫିଲ୍ମ ଦେଖିଥିଲେ ସନମାଇକା କରିକି।
ହୁଁ
ସେଇଟା ଆଜି ବି ଦେଖା ହୁଏ ଫିଲ୍ମ ଇନଷ୍ଟିଚ୍ୟୁଟରେ ଆଜ ଅ ବେଞ୍ଚମାର୍କ ଅଫ କି ଡିପ୍ଲୋମା ଫିଲ୍ମ କେମିତି ବନିବ।
ଓ ଆଚ୍ଛା
ତ ସିଏ ଦେଖିକି କହିଲେ ଇଏ ପିଲା ବହୁତ ଆଗକୁ ଯିବ। ସେ ଆସିକି କହିଲେ, ବାବା ତମେ ଯଦି ପିକ୍ଚର କରିବ କେବେ, କାଉଣ୍ଟ ମି, ମୁଁ ଅଛି ତମ ସାଙ୍ଗରେ।
ଆଚ୍ଛା ଆଚ୍ଛା।
ତ ବାପାଙ୍କ ପ୍ରଥମ ମନେ ପଡିଲା ବଂଶୀ ବାବୁଙ୍କ କଥା, ବଂଶୀ ଚନ୍ଦ୍ରଗୁପ୍ତଙ୍କ କଥା। ବାପା ତାଙ୍କୁ ରିକ୍ୱେଷ୍ଟ କଲେ, ଆପଣ କଣ, ମୁଁ ଗୋଟେ ଫିଲ୍ମ କରିବି ଏଇଆ ଭାବିଛି। ସେ କହିଲେ ଚାଲ। ଲୋକେସନ ଦେଖା ହେଲା, ଭଦ୍ରକରେ ଲୋକେସନ ବି ଫିକ୍ସ ହେଲା। ତେବେ କଣ ହେଲା, ଲୋକେସନ ଦେଖିଦେଇ ବଂଶୀ ବାବୁ କହିଲେ ସବୁ ସେଟ୍ ହେଇଗଲା, ମୁଁ ବାସ୍ ୟୁଏସ୍ ରୁ ଆସିବି ନିରଦ, ଆମେ ଫିଲ୍ମଟା ଷ୍ଟାର୍ଟ କରିବା। ୟୁଏସ୍ ଯାଇଛନ୍ତି, ହଠାତ୍ ବଂଶୀ ବାବୁ ଚାଲିଗଲେ, ବଂଶୀ ଚନ୍ଦ୍ରଗୁପ୍ତ।
ଓ ଆଚ୍ଛା,
ସେଇଥିପାଇଁ ଫିଲ୍ମର ଷ୍ଟାର୍ଟିଂରେ ଆପଣ ଦେଖିବେ ଡେଡିକେଟେଡ ଟୁ ବଂଶୀ ଚନ୍ଦ୍ରଗୁପ୍ତ ଲେଖା ହେଇଛି, କିନ୍ତୁ ସେ ଫିଲ୍ମରେ ତ କିଛି କରିନାହାନ୍ତି।
ହଁ ଲେଖାଯାଇଥିଲା। ଆଚ୍ଛା,
ତ ଏଇଟା ଥିଲା ତାର ବ୍ୟାକ୍ ଷ୍ଟୋରି।
ହଁ,
ତ ତେବେ ବାପାଙ୍କ ପାଇଁ ଏଇଟା ବହୁତ ବଡ ସକ୍ ଥିଲା, ତ ସେ ସେଥିପାଇଁ ତାକୁ ଡେଡିକେଟ କରିଥିଲେ। ତାପରେ ଫିଲ୍ମ ଷ୍ଟାର୍ଟ ହେଲା ଭଦ୍ରକରେ ଲୋକେସନ, କିନ୍ତୁ ସେଇଠି ଗୋଟେ ଜଏଣ୍ଟ ଫ୍ୟାମିଲି ରହୁଥିଲେ ଯୋଉ ଘରର ଲୋକେସନରେ।
ଯୋଉ ଘରଟାକୁ ଲୋକେସନ ନିଏ,
ସୁଟିଂ ହେଇ ଚାଲିଛି, ବାପା ହଠାତ୍ ଦିନେ କହିଲେ ଏ ଘର ହବନି, ସୁଟ୍ ଷ୍ଟାର୍ଟ ହେଇଯାଇଛି, ନୂଆ ଘର ଖୋଜିବା ଦରକାର।
ମାନେ ସୁଟ୍ ବି ଷ୍ଟାର୍ଟ ହେଇଯାଇଥିଲା। ଓ
ତ ପୁରୀରେ ଖୋଜି ଖୋଜି ଗୋଟେ ଘର ମିଳିଲା, ଯୋଉଟା କି ଏତେ ପୁରୁଣା ହେଇଯାଇଛି କେହି ରହୁନାହାନ୍ତି।
ଆଚ୍ଛା।
ସେଇଠି ଗୋଟେ କେୟାର ଟେକର ଖାଲି ଜଣେ ଅଛନ୍ତି, ବୟସ୍କ ଲୋକ। ବାପା କହିଲେ ହଉ ଏଇଠି ମାସେ ପାଇଁ ସୁଟିଂ ହଉ, ବଜେଟ ତ ନଥାଏ, ମାସେ ପାଇଁ ସୁଟିଂ ଚାଲୁ।
ହୁଁ
ସୁଟିଂ ଆରମ୍ଭ ହେଇଛି, ତା ପୂର୍ବରୁ ବାପା କହିଲେ ନା ଏ ଘରଟା ଘର ଲୋକ ରହିଲା ଭଳିଆ ଦିଶୁନାହିଁ, ତ ଆକୁ ନା ଘଷି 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 ତାକୁ ସବୁ ଜିନିଷ ଆଣି ସଫା କରି ପେଣ୍ଟ ମରା ହେଇକି ପେଣ୍ଟ ବି ଛଡା ହବ ଘଷା ହେଇକି, କାରଣ ଘର ପୁରୁଣା ଦେଖା।
ହୁଁ ଆଚ୍ଛା, ସଫା କର। ପୁରୁଣା ଦେଖାଯିବା ଦରକାର।
ତ ଏସବୁ ଚାଲିଲା, ଲୋକ ରହିଲା ଭଳିଆ।
କିନ୍ତୁ ଲୋକ ରହିଲା ଭଳିଆ ଦେଖାଯିବା ଦରକାର।
ଆଉ ସିଏ ଆଉ ତାଙ୍କ ସାନ ଭାଇ ସମ୍ପଦ ମହାପାତ୍ର ଦି ଜଣ ଲାଗିଥାନ୍ତି ଏଇ କାର୍ଯ୍ୟରେ।
ହୁଁ
ତ ତେବେ ବହୁତ ମାସ ଏଥିରେ ହିଁ ଚାଲିଗଲା।
ଆଚ୍ଛା।
ତାପରେ କଣ ହେଲା, ଫିଲ୍ମର ସୁଟିଂ ଆସିବା ଆଗରୁ NFDC କୁ ଫଣ୍ଡିଂ ମଗା ହେଇଥିଲା। ତ NFDC ରୁ ଫଣ୍ଡିଂଟା ଆସିଲା। ଭାଗ୍ୟ ଏତେ ଖରାପ ଦେଖନ୍ତୁ, ପୋଷ୍ଟମ୍ୟାନ ଗୋଟେ ଛିଣ୍ଡା ଡିମାଣ୍ଡ ଡ୍ରାଫ୍ଟ ନେଇକି ଆସିଲା, କାନ୍ଦିଲା ବାପାଙ୍କ ଆଗରେ ଯେ ବାବୁ ସାଇକେଲଟା ବାହାରେ ରଖିଥିଲି, ଚିଠି ଦବାକୁ ଯାଇଥିଲି, ଗାଈ ଖାଇଗଲା।
ଓ
ବାପା କଣ କହିବେ? ସେ କହିଲେ ବାବୁ ଏତେ ବଡ ଟ୍ରାଜେଡି।
ମାନେ ବହୁତ ବଡ ଟ୍ରାଜେଡି ସତରେ।
ସେ ହାତ ଯୋଡ଼ିଲା ବାପାଙ୍କୁ, ଆପଣ ଦୟାକରି କହିବେନି, ମୋ ଚାକିରିଟା ଚାଲିଯିବ।
ଓ
ତ ବାପା କଣ କରିବେ ସେଇଥିରେ, ବାପା NFDC କହିଲେ ମତେ ଡିଡିଟା ମିଳିନାହିଁ।
ଆଚ୍ଛା।
ତ ଇନଭେଷ୍ଟିଗେସନ ଚାଲିଲା ଏବେ, କାରଣ ଡିଡିଟା ତ is as good as money cash.
ହୁଁ ହୁଁ
ତ ଇନଭେଷ୍ଟିଗେସନ ହେଲା, ବହୁତ ମାସ ପରେ ପଇସା ଆସିଲା।
ବଡ଼ ଚାକିରି ହେଲେ ଯାଇ ଦାଢ଼ି କାଟିବି, ବୁଝିଲୁ?
ନୂଆ ତମ ଭ୍ୟାନିଟି ବ୍ୟାଗ୍।
ନୂଆବାବୁ ନମସ୍କାର।
ୟା ଭିତରେ ସୁଟିଂ ଷ୍ଟାର୍ଟ ହେଇଛି। ସୁଟିଂ ଷ୍ଟାର୍ଟ ହେଇଛି, ବାପାଙ୍କ ମୁଣ୍ଡରେ ଅଛି ଫିଲ୍ମ, ହାତରେ ସ୍କ୍ରିପ୍ଟ ନାହିଁ।
ହୁଁ ଓ ଆଚ୍ଛା।
ସବୁଦିନ ସ୍କ୍ରିପ୍ଟ ଲେଖା ହୁଏ, ହାତରେ ସ୍କ୍ରିପ୍ଟ ନାହିଁ। ତ ନୂଆ ଆର୍ଟିଷ୍ଟ, ପ୍ରାୟ ଘର ଲୋକ, ଚିହ୍ନା ପରିଚୟ, ଛୋଟ ବଜେଟ, ଗୋଟେ ଖଣ୍ଡର ଘର, ଏଥିରେ ସୁଟିଂ ଚାଲିଛି।
ହୁଁ
ସିଏ ତ ଏପର୍ଯ୍ୟନ୍ତ ସୁଝା ଚାଲିଛି।
ହଉ, ତମର ଯାହା ଇଚ୍ଛା।
ଘର ଲୋକ ଏତେ ମେଚ୍ୟୁର୍ଡ ଆର୍ଟିଷ୍ଟ ସମସ୍ତ ଯାକ କେମିତି ହେଇପାରିଲେ?
ସମସ୍ତେ। ବାପା ଯେବେ ପିକ୍ଚରଟା ବନେଇଥିଲେ, ଇଟ୍ ୱାଜ ଡିପଲି ଇନ୍ସପାୟାର୍ଡ ତାଙ୍କ ନିଜ ଜୀବନରୁ। ତ ବାପାଙ୍କର ମୁଣ୍ଡରେ ସେ କ୍ୟାରେକ୍ଟର ଗୁଡାକ ବସି ଯାଇଥିଲେ। ସେଇ ସାନ ଭାଇ, ସେଇ ଭଉଣୀ, ସେ ତା ଦେହରେ ସେ କ୍ୟାରେକ୍ଟରକୁ ଇମାଜିନ କରିଥିଲେ। ତ ସେ କହିଲେ, ଆରେ ଆସିଯା କରିବୁ।
ଏଇ ଯୋଉ ସମ୍ପଦ ମହାପାତ୍ରଙ୍କ କଥା କହିଲେ, ସେ ଆର୍ଟ ଡାଇରେକ୍ଟର ବି ଥିଲେ, ସେଥିରେ ପୁଅ କ୍ୟାରେକ୍ଟର ବି କରୁଥିଲେ, ଆଉ ସବୁଠୁ ଭଲ କରିଛନ୍ତି ମଧ୍ୟ ସିଏ।
ପୁଅ କ୍ୟାରେକ୍ଟର ବି କରିଥିଲେ, ଦ୍ୱିତୀୟ ପୁଅ ଭଲ କରିଛନ୍ତି। ଆଉ ସେ ମେକଅପ୍ ଆର୍ଟିଷ୍ଟ ବି ଥିଲେ।
ଓ, ମାନେ ତିନି ତିନିଟା କାମ ସମ୍ଭାଳୁଥିଲେ ଜଣେ।
ବଜେଟ ନାହିଁ, ଯାହା ହୁଏ ଆଉ ତିନି ତିନିଟା କାମ ସମ୍ଭାଳୁଥିଲେ।
କିନ୍ତୁ ଯାହା ହଉ, କମ ବଜେଟରେ ଆପଣ ଯୋଉ କହିଲେ ଘର ଲୋକ ମିଶିକି ଆମେ ଗୋଟେ ସିନେମା କରିଦେଲୁ।
ଆଜ୍ଞା।
ଆଜିକା ଡେଟ୍ରେ ମୁଁ ଏଇଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ମାନେ ସମସ୍ତେ ନିଜ ନିଜ ଅଭିନୟକୁ, ଚରିତ୍ରକୁ ବୁଝିଛନ୍ତି, ତାପରେ ସେ ମଇଦାନକୁ ଓହ୍ଲେଇଛନ୍ତି ଆଉ ସମସ୍ତେ ସକ୍ସେସ୍ ବି ହେଇଛନ୍ତି। କିନ୍ତୁ କେତେ ଦିନ ଚାଲିଲା ସିନେମାଟା? ସେଇ ଯୋଉ ଖଣ୍ଡାଘର ଆପଣ କହୁଛନ୍ତି, ସେ ଘରଟା କିନ୍ତୁ ବହୁତ କ୍ୟାଚି ହେଇଛି। ମୁଁ ଯୋଉ ଦେଖିଲି ସିନେମାରେ, ତାକୁ ହାତରେ ଯୋଉ ମାଜିକି ସଫା କରନ୍ତି, ସବୁର ପରିଶ୍ରମର ମୂଲ୍ୟ ଅଛି ଆଜ୍ଞା।
ବହୁତ। ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ଦିନ ଚାଲିଲା ସୁଟିଂ ସେ ଘରେ?
ସୁଟିଂ ଯେମିତି ମୁଁ କହିଲି ଚାଲିଥାଏ, ତା ଭିତରେ ଦି ତିନିଟା ବାଧା ହେଲା।
ସ୍କ୍ରିପ୍ଟ ବି ଚାଲିଥାଏ।
ସ୍କ୍ରିପ୍ଟ ବି ଚାଲିଥାଏ। ଦି ତିନିଟା ବାଧା କଣ ହେଲା, ପ୍ରଥମ ଏଇ ଯୋଉ ଚେକ୍ ଆସିଲାନି, ତ ପଇସା ତ ନାହିଁ, ସୁଟିଂ ହବ କୁଆଡୁ? ତାପରେ ସୁଟିଂ ଚାଲିଲା, ପଇସା ଆସିଲା, ସୁଟିଂ ଚାଲିଲା। ସୁଟିଂର ଟୁୱାର୍ଡସ the end ଯିଏ ମନସ୍ୱିନୀ ଥିଲେ, ଯିଏ ମେନ୍ ଲିଡ୍ କ୍ୟାରେକ୍ଟର ପ୍ରଭା ଥିଲେ, ତାଙ୍କର ହଜବେଣ୍ଡଙ୍କର ଗୋଟେ ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା। ଏତେ ସିଭିୟର ହେଲା ଯେ ତାଙ୍କର ଚାରିଥର ସର୍ଜରୀ ହେଲା, 6 ମାସ ସୁଟିଂ ବନ୍ଦ ପଡ଼ିଲା। ତ କାଷ୍ଟ ଆଉ କ୍ରୁ ତ ସେଇଠି ଅଛନ୍ତି, ଭଡ଼ା ଚାଲିଛି, ପଇସା ଚାଲିଛି। ବାପା ସେଇ ଟାଇମରେ କହନ୍ତି, ଏତେ ହେଲ୍ପଲେସ୍ ଲାଗେ, ମୁଁ ପଳାଏ ସମୁଦ୍ରକୁ। ସମୁଦ୍ରକୁ ଯାଇକି ବାପା କୋଉଠି ଗୋଟେ କଣରେ ବସିଥିବେ, କେହି ପାଆନ୍ତିନି ତାଙ୍କୁ। ତ ମାମୁଁ ଯାଆନ୍ତି ଖୋଜିବା ପାଇଁ, କହିବେ କୋଉଠି କଣରେ ବସିଥିବେ, ପ୍ରାର୍ଥନାରେ ବସିଥିବେ ଏକାନ୍ତରେ ଯେ କେମିତି ମାୟାମିରିଗଟା ମୁଣ୍ଡ ଲାଗିଯାଉ, ଆଉ ହେଇଗଲା।
କଥା ତୋଠୁ ବୁଝେ।
ମୁଁ କ'ଣ ତୋ କଥା ବୁଝୁନି?
ହଁ, ତୁ ବୁଝୁଛୁ ଯେ।
ଏତେ ସଂଘର୍ଷରେ ସେ ପିକ୍ଚର ହେଇଛି। ଦାଦା କହୁଥିଲେ ଯେ ଯିଏ ଦେଖିଛି ଭାଇକୁ ସେଇ ଅବସ୍ଥାରେ ସେ ଜାଣିଛି, ତମକୁ କହିଲେ ବି ତମେ କିଛି କିଛିଟା ଜିନିଷ ବିଶ୍ୱାସ କରିପାରିବନି, ଏମିତି ଅବସ୍ଥାରେ ହେଇଛି। ତ ବର୍ଷେ ଉପରେ ଫିଲ୍ମ ସୁଟିଂ ହେଇଛି ସେଇ ଲୋକେସନରେ।
ମୁଁ ବୁଝିପାରୁଛି, କାହିଁକି ନା ଯୋଉ ଫିଲିଙ୍ଗସଟା ବାପା ଆପଣଙ୍କୁ ଦେଇଛନ୍ତି, ସେଇଟା ଆପଣଙ୍କ ଆଖିରୁ ପୁରା କ୍ଲିୟର ଜଣା ପଡୁଛି ଯେ ପ୍ରକୃତରେ ବହୁତ କଷ୍ଟ ସେତେବେଳେ କରିବାକୁ ପଡୁଥିବ।
ଆଜ୍ଞା। ଆଜ୍ଞା।
ଏତେ ଟେକ୍ନୋଲୋଜି ଆଡଭାନ୍ସ ନଥିଲା, ଗୋଟେ ପରେ ଗୋଟେ ହଡଲ ଆସି ଚାଲିଥିଲା, ପଇସା ବି ବହୁତ ସାରା ନଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତେ ବାଧା ବିଘ୍ନରେ ବି ଜଣେ କେମିତି ପହଞ୍ଚି ପାରେ ଏତେ ଶୀର୍ଷରେ? ସେତେ ଜିଦ୍ ଆଉ ସେ ଯୋଉ କରିବାର ଯୋଉ ନିଶା ଯଦି ନଥିବ, ଜଣେ ପହଞ୍ଚି ପାରିବନି।
ସେତିକି। ଆଜ୍ଞା।
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହିବାକୁ ଚାହିଁବି, ଆଜିକାଲି ଆମେ ଛୋଟ ଛୋଟ କଥାରେ ଭାଙ୍ଗି ପଡୁଛୁ। ମୋର ଏଇଟା ହେଲାନି, ମୋର ଏଇଟା ଇଚ୍ଛା ଥିଲା, ଗୋଟେ ପ୍ରମୋସନ ହବାର ଥିଲା, କି ହେଲାନି, କିଏ ସୁଇସାଇଡ୍ କରିଦେବାକୁ ଆଟେମ୍ପ୍ଟ ନେଲାଣି, କିଏ ଡିପ୍ରେସନକୁ ଚାଲି ଯାଉଛନ୍ତି।
ଆଜ୍ଞା। ଆଜ୍ଞା। ନିଶ୍ଚିନ୍ତ।
ମାନେ ଭାବନ୍ତୁ, ଗୋଟେ ସିନେମା କେତେ ଘାତ ପ୍ରତିଘାତ ଦେଇକି ସରିନଥିଲା, ତାପରେ କାନରେ ବି ସେ ଘାତ ପ୍ରତିଘାତ ଦେଇକି ଆସିଲା ପରେ ଗୋଟେ ଫିଲ୍ମ ସକ୍ସେସ୍ ହେଇପାରେ। ସବୁଠି ଯଦି ଇଚ୍ଛା ଶକ୍ତି ଦୃଢ ଥିବ, ମନୋବଳ ଦୃଢ ଥିବ, ସବୁ ସମ୍ଭବ।
ନିଶ୍ଚିନ୍ତ। ସବୁ ସମ୍ଭବ।
ଏଇଟା ମୁଁ ଏଇ କାହାଣୀରୁ ଜାଣିବାକୁ ପାଇଲି। ଏଇଟା ଆମେ କୋଉଠି ନା କୋଉଠି ଷ୍ଟୋରିରେ ଜାଣୁଥିଲେ ବା ଅନ୍ୟମାନଙ୍କଠୁ ଶୁଣୁଥିଲେ, କିନ୍ତୁ ପ୍ରାକ୍ଟିକାଲି ଯଦି ନିଜେ ଦୃଢ ଥିବେ ନା, ଆପଣଙ୍କୁ କୋଉଠି ସୁଇସାଇଡ୍ କରିବାକୁ ପଡିବନି।
ଆଜ୍ଞା। ନିଶ୍ଚିନ୍ତ ଭାବେ।
କାହିଁକି ନା ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ସେ କୋଉ କୋଣରେ ବସିକି ଭାବୁଥିଲେ, ସେ ତ ଚାହିଁଥିଲେ କହିଥାନ୍ତେ ଏତେ ମୁଁ ହାରାସ ହେଇଗଲିଣି, ମୁଁ ସୁଇସାଇଡ୍ କରିଦେବି, ସେ ଡିପ୍ରେସନକୁ ପଳେଇଥାନ୍ତେ, କିନ୍ତୁ ଦୃଢତାର ସହ ଲଢେଇ କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିରେ ଯିଏ ହିରୋଇନ ଅଛନ୍ତି, ଯାହାଙ୍କ କଥା କହୁଥିଲେ ମନସ୍ୱିନୀରେ, ତାଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ପରେ 6 ମାସ, ଦୀର୍ଘ 6 ମାସ ଡିଟାଚ ହେଇଯିବା, ପୁଣି ଏଗେନ୍ ଆସିବା, ସେଇଠି କାମ କରିବା, ଏଇଟା ବହୁତ ଡିଫିକଲ୍ଟ।
ପ୍ରଭା। 6 ମାସ। ହଁ, ଆସିବା।
ମତେ ବୋଧେ ଭାବିଲା ବେଳକୁ ସ୍ୱପ୍ନ ଲାଗୁଛି। ଆକ୍ଚୁଆଲି ତାଙ୍କୁ ସାଲ୍ୟୁଟ ନୀରଜ ସାରଙ୍କୁ, ସେ ଧୈର୍ଯ୍ୟ ତାଙ୍କ ପାଖରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ତାଙ୍କଠୁ କଣ ଶିଖିଲେ?
ମୁଁ ବାପାଙ୍କୁ ଯେବେ ସାନ ହେଇଥିଲି, ମତେ ପ୍ରଥମ ଥର ଦେଖା ହେଲା, ମୁଁ ବାପାଙ୍କୁ ପଚାରିଲି ହିରୋ କିଏ? ତ ବାପା କହିଲେ ହିରୋ ଫିଲ୍ମର ହଉଛି ସମୟ। ମୁଁ କହିଲି ଭିଲେନ କିଏ? ବାପା କହିଲେ ସମୟ। ତ ବହୁତ ସାନ ହେଇଥିଲି, ବୁଝିପାରିଲିନି। ତ ମୁଁ କହିଲି ନାଇଁ ନାଇଁ, ବୁଝିପାରୁନି। ବାପା କହିଲେ ଆରେ ବାବା, ଧୀର ପାଣି ପଥର କାଟେ, ପାଣି ପଡୁଛି ପଥର କଟି ଯାଉଛି, ପାଣିର ଭୁଲ ନା ପଥରର ଭୁଲ? ତ ଏଇ ଫିଲ୍ମର ମୋର ସବୁଠୁ ବଡ ଲାଇଫର ଯଦି କିଛି ଲର୍ଣ୍ଣିଂ ଅଛି, ଏଇଟା ହଉଛି ଦୃଷ୍ଟିକୋଣ, ପର୍ସପେକ୍ଟିଭ। ଆପଣଙ୍କ ନଜରରୁ ଦେଖିଲେ ଆପଣଙ୍କୁ ବାଧା ହେଇଛି, ମୋ ନଜରରୁ ଦେଖିଲେ ମୁଁ ଭୁଲ ନାହିଁ। ତ ସିଏ ସେଇ ଫିଲ୍ମରେ ସେଇଥିପାଇଁ କାହାକୁ ବି ନା ଗ୍ଲୋରିଫାଏ କରିଛନ୍ତି ନା ଭିଲେନ ବନେଇଛନ୍ତି। ସୁଖ ପରିବାର ସାଙ୍ଗରେ ଅଛି, ଆସ୍ପିରେସନ ଅଛି ସମସ୍ତଙ୍କ ଲାଇଫର, ସମସ୍ତଙ୍କୁ ଆଗକୁ ବଢିବାର ଅଛି।
କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି କ୍ରାକ୍ ହେଇଯାଇଛି, ଫ୍ୟାମିଲି ଅଲଗା ହେଇଯାଇଛି, କିନ୍ତୁ କାହାରି ଭୁଲ ନାହିଁ। ଆପଣ ଯଦି ଦେଖିବେ ଫିଲ୍ମରେ କାହାରି ଭୁଲ ନାହିଁ। ତ ସେଇଟା ହିଁ ମୋର ସବୁଠୁ ବଡ଼ ଲେସନ୍ ଥିଲା ଯେ ଜରୁରୀ ନାହିଁ ଲାଇଫରେ କି ଗୋଟେ ହିରୋ ଥିବ କି ଗୋଟେ ଭିଲେନ ଥିବ।
ଏକଦମ ଠିକ, ଏକଦମ ଠିକ। ମାନେ ଯୋଉ କଥାଟା ଆପଣ କହିଲେ, ସେଥିରେ ଲଭ୍ ରୋମାନ୍ସ ବି ଅଛି ଗୋଟିଏ ୱାର୍ଡରେ, ସେଇଟା ବି ଏଷ୍ଟାବ୍ଲିଶ ହେଇଛି ଆଉ ଫାଣ୍ଟାଷ୍ଟିକ ୱେରେ ହେଇଛି।
ଲଭ୍ ରୋମାନ୍ସ ବି ଅଛି ଗୋଟେ ୱାର୍ଡରେ ହେଇଛି। ଆଜ୍ଞା।
ଗୋଟେ ଝରକା ପାଖରେ ଯୋଉ ହିରୋଇନ ଦେଖିବା, ଆପଣ କହିବେ ନା ମୁଁ କହିବି?
ଏ ନିଦ,
ଆପଣ କୁହନ୍ତୁ।
ଏ ଉଠିଲ, ଏ ନିଦ,
ବହୁତ ଚମତ୍କାର ଥିଲା।
ଏଇ ନିଦ କଣ ଝିଅଟି ହେଇଛି ବୋଲି ମନ ଖରାପ?
ମୋ ମନ କାହିଁ ଖରାପ ହବ?
ଏ ନିଦ ଯୋଉ ଏତେ ଛୋଟିଆ ଗୋଟେ ୱାର୍ଡ, କିନ୍ତୁ ସେଥିରେ ବି ରୋମାନ୍ସ ଅଛି।
ଛୋଟ ଜିନିଷ
ଆଉ ଆପଣ ଯୋଉ କହୁଥିଲେ ଖାଲି ଡିସୁମ ଢାସୁମ ଫାଇଟିଂ ନାହିଁ, କିନ୍ତୁ ବାପାଙ୍କର ଯୋଉ କଡା କଥାଟା ପୁଅ କହୁଥିଲେ ଯେ ମତେ ବହୁତ ବାଧିଲା ବାପାଙ୍କର ଏମିତିଆ ରାଗ ମୁଁ କେବେ ଦେଖିନଥିଲି।
ନାଇଁ କଥାଟା କେବେ ଦେଖିନି।
ଏଇଟା ହିଁ ଯୋଉ ଫାଇଟିଂ ଠୁ ବହୁତ ବଡ।
ତୋ ଛଡ଼ା ଏ ଘରୁ ଆଉ କେହି ବାହାରକୁ ପଢିବାକୁ ଯିବେନି?
ଆପଣ ଜାଣିଛନ୍ତି ମୋ ଦରମା କେତେ?
ଆରେ ତା ଜାଣି ମୋର ଲାଭ କ'ଣ? ତୁ ଯେତେବେଳେ ମାସକୁ 200-300 ଟଙ୍କା ଲେଖାଏଁ ପଠାଇବାକୁ ଲେଖୁଥିଲୁ, ସେତେବେଳେ କ'ଣ ମୋର ଦରମା କେତେ ତୁ ବୁଝିଥିଲୁ?
ମାନେ ଏ ସବୁ ଜିନିଷକୁ ସେ ସେଥିରେ ନିଜ ତରିକାରେ, ନିଜ ଅନ୍ଦାଜରେ ଦେଖେଇଛନ୍ତି।
ଆଗରୁ କେବେ ମୋ ଉପରେ ଏମିତି ରାଗିବାର ମୁଁ ଜାଣିନି।
ସେଇ ଟଙ୍କା ତ ଦେଲ, ଫେର୍ ଏତେ ମେଲୋଡ୍ରାମା କରୁଥିଲ କାହିଁକି?
ବାପାଙ୍କର ଜର୍ଣ୍ଣି ଆହୁରି ଆଗକୁ କେତେ ବାଟ ଗଲା?
ବାପା ତାପରେ କିଛି ବର୍ଷ ମାୟାମିରିଗ ପରେ ତାଙ୍କୁ ବହୁତ ଆସିଲା ଅଫର। ଶଶି କପୁର କହିଥିଲେ ଯେ ନୀରଦ ତମେ ଫିଲ୍ମ କର।
ଓ ଆଚ୍ଛା।
ହିନ୍ଦୁଜା ବ୍ରଦର୍ସ ତାଙ୍କୁ ଦେଖାଇଥିଲେ କାନରେ, ସେମାନେ କହିଲେ ଆମେ ପ୍ରଡ୍ୟୁସ କରିବୁ, ତମେ କର। ବହୁତ ଜଣ ଆସି କହିଲେ। ବାପାଙ୍କର କେବଳ ଗୋଟେ ଜିନିଷ ଥିଲା, ବାପା କହିଲେ ଯଦି କଲଚରାଲ କଣ୍ଟେକ୍ସଟ ନ ବୁଝିପାରିବ, ସିଏ ଗୋଟେ କେମିତି ଥିଲେ କହିଲେ ମୁଁ ମୋ ହିସାବର ଫିଲ୍ମ କରିବି।
ହୁଁ
ବହୁତ କ୍ରିଏଟିଭ ଲୋକ ଯେମିତି ଥାନ୍ତି, ମୁଁ ଫିଲ୍ମ କରୁନି କମର୍ସିଆଲ ସକ୍ସେସ୍ ପାଇଁ, ମୁଁ ଫିଲ୍ମ କରୁଛି କାରଣ ମୁଁ କରିବାକୁ ଚାହୁଁଛି, ସେ କାହାଣୀଟାକୁ ମୁଁ କହିବାକୁ ଚାହୁଁଛି।
ହୁଁ ହୁଁ।
ବଡ଼ ହେଲା ପରେ ବାପା ଏମିତିଆ କେବେ ରାଗିବାର ମୁଁ ଦେଖିନି। ବିଶେଷ କରି ଟୁଟୁ ଭଲ ପାଠ ପଢୁଥିଲା ବୋଲି ବାପା ତା ଉପରେ କେବେ ବିରକ୍ତ ହଉନଥିଲେ।
ତ ସିଏ ହିନ୍ଦୀରେ କରିବାକୁ ଚାହିଁଲେନି, ଓଡ଼ିଆରେ ରଖିବାକୁ ଚାହିଁଲେ। ତାପରେ ସେଭଳିଆ ସୁଯୋଗ ମିଳିଲାନି। NFDC ସହିତ ବି କିଛିଟା ଅସୁବିଧା ଯୋଗୁଁ ସେତେବେଳେ ବି ଡିଷ୍ଟ୍ରାକ୍ଟେଡ୍ ରହିଲେ। ତାପରେ ବାପା ଡକ୍ୟୁମେଣ୍ଟାରିଜ କଲେ, ବହୁତ ବାପା ଡକ୍ୟୁମେଣ୍ଟାରୀ କରିଛନ୍ତି। ଆଉ ସେଇ ଡକ୍ୟୁମେଣ୍ଟାରୀ ଗୁଡ଼ାକ ଅନଫର୍ଚୁନେଟଲି ପ୍ରିଜର୍ଭ ହେଇପାରିନି, ୱାର୍ଲଡ କ୍ଲାସ୍ ଡକ୍ୟୁମେଣ୍ଟାରିଜ କରିଛନ୍ତି।
ଓ ଆଚ୍ଛା
କୋଣାର୍କ ଉପରେ ହଉ, ଚିଲିକା ଉପରେ ହଉ, ପଟ୍ଟଚିତ୍ର ଉପରେ ହଉ, ବହୁତ ଗୁଡ଼ାକ ସିରିଏଲ ବି କରିଛନ୍ତି ବାପା।
ଆଚ୍ଛା।
ତମସା ତୀରେ କରିଛନ୍ତି, ଆମ ଗାଁ ଆମ କଥା ଆମ କାହାଣୀ କରିଛନ୍ତି। ଆଜି ବି ସେସବୁ ଗୀତ, ସିମିଲାର ଗୀତ ଦୂରଦର୍ଶନରେ ହଉ କି ଏଥିରେ ହଉ, ଆଜି ବି ସେଭଳିଆ ବନା ହଉଛି। ତ ବହୁତ ଗୁଡ଼ା କାମ କରିଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଯେମିତି କହିଲେ ରିଷ୍ଟୋରେସନ ଅନଫର୍ଚୁନେଟଲି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଜରୁରୀ ନିଡ୍।
ହେଇପାରୁନ। ହୁଁ ହୁଁ।
ସେଗୁଡ଼ାକ ଯଦି ଆମେ ନ ରହିବ, ଆସ୍ତେ ଆସ୍ତେ ସେ ଲୋପ ପାଇଯିବ।
ବିଲକୁଲ। ମାନେ ଆମେ ଏବେ ବି ଯେମିତି ଚାହୁଁଛୁ ଗୋଟେ ସିନେମା, ସେତେବେଳର ଉଲ୍କା ଗୋଟେ ଫିଲ୍ମ ଥିଲା,
ଆଜ୍ଞା
କଣ ହେଲା ସାର୍? What? କିଛି ଜାଣିନ?
ବହୁତ ସିନେମା ଏମିତି ରହିଛି ଯୋଉଟାକ ଗୋଟେ ଗୋଟେ ଫିଲ୍ମ ଥିଲା ଯୋଉଟା କି ମୁଁ ବହୁତ ଛୋଟ ହେଇଥିଲି, ଦୂରଦର୍ଶନରେ ଦେଖୁଥିଲି।
ଆଜ୍ଞା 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 ଆଜ୍ଞା
ମୋର ଏଇସବୁ ଜିନିଷରେ ବହୁତ ମାନେ ଇଚ୍ଛା, କିନ୍ତୁ ରିଷ୍ଟୋର ହେଲେ ଆମେ ଆମ ଆଗାମୀ ପିଢିଙ୍କୁ ଦେଖେଇ ପାରନ୍ତୁ ଯେ ଯୋଉଟା ଫିଲ୍ମର ଗ୍ରାମାର ଅଛି ସେଥିରେ ସେଗୁଡାକରେ ଅଛି, ଇଏ କମର୍ସିଆଲରେ ତ ନାହିଁ।
ଦେଖେଇ ପାରନ୍ତୁ। ଆଜ୍ଞା ଆଜ୍ଞା ନାହିଁ।
କମର୍ସିଆଲରେ ଯୋଉମାନେ ଆକ୍ଟିଂ କରୁଛନ୍ତି, ମୁଁ ନିହାତି ଦର୍ଶକ ବନ୍ଧୁମାନଙ୍କୁ ବି କହିବି, ସେମାନେ ଭାବନ୍ତୁନି ଯେ ମୁଁ ସବୁ ଜାଣିଗଲି ବୋଲି।
ଆଜ୍ଞା
ଆମେ ଏବେ ଜିରୋରେ ଅଛନ୍ତି କହିଲେ ଚଳେ।
ଆଜ୍ଞା
ବହୁତ ଶିଖିବାର ଅଛି, ବହୁତ ଜାଣିବାର ଅଛି।
ଆଜ୍ଞା
ତ କୋଉଠୁ ଜାଣିବେ ଯୋଉମାନେ ଆଉ ଆମ ପାଖରେ ନାହାନ୍ତି କିନ୍ତୁ ଏମିତି ଛାପ ଛାଡି ଯାଇଛନ୍ତି, ସେଥିରେ ବହୁତ ଶିଖିବାର ଅଛି।
ଆଜ୍ଞା ଆଜ୍ଞା
ବାପାଙ୍କ ପରେ ଆପଣ ସେ ପ୍ରଫେସନକୁ ବି ଆପଣେଇ ପାରିଥାନ୍ତେ, ଜବରେ ଯାହା ବି ଥାନ୍ତୁ।
ଆଜ୍ଞା
ବାପା ବି ଆପଣଙ୍କର ପ୍ରଫେସର ଥିଲେ, ଆଉ ଯଦିଓ ସେମ୍ ଲାଇନରେ, କିନ୍ତୁ ପ୍ରଫେସନ ହେଲେ ବି ଲୋକ ତାକୁ ଚାହୁଁଛନ୍ତି ଆଗକୁ ବଢେଇବା ପାଇଁ ଜର୍ଣ୍ଣିଟା, ଯେହେତୁ ଆପଣଙ୍କର ସେ ଇଣ୍ଟରେଷ୍ଟ ଅଛି।
ଆଜ୍ଞା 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 ଆଜ୍ଞା।
ମୁଁ ସେଦିନ ଦେଖିଲି ଆପଣ ବହୁତ ଭାବବିହ୍ୱଳ ଥିଲେ, ଯୋଉ କଥା ଗୁଡାକ ଆପଣଙ୍କ ପାଟିରୁ ମୁଁ ଶୁଣୁଥିଲି। ବାପାଙ୍କ ନିଶାଟାକୁ ଆପଣଙ୍କୁ ଆଗକୁ ବଢେଇବା ଦରକାର ଥିଲା।
ଦରକାର ଥିଲା। ବାପାଙ୍କ ଉପରେ ମୁଁ ବହୁତ ଥର କହିଛି ବି ବାପାଙ୍କୁ ଯେ କାହିଁକି କହିଲନି, କାହିଁକି ଆମକୁ ଶିଖେଇଲନି, କାହିଁକି ବାଟ ବତେଇଲନି। ତ ବାପା ଦିଟି ଜିନିଷ କହନ୍ତି। ବାପା କହନ୍ତି ଯେତେ ସହଜ ଯେତେ ଲାଗୁଛି ତତେ ଦୂରରୁ ସେ ନୁହଁ। ଏଥିରେ ବହୁତ ଷ୍ଟ୍ରଗଲ ଅଛି, ବହୁତ ସଂଘର୍ଷ ଅଛି। ମୁଁ ଚାହିଁଲିନି ଯଦି ପିଲାଙ୍କର ସତରେ ବହୁତ ଭିତରୁ ନାହିଁ ତ ସେ ନ କରନ୍ତୁ, କାରଣ ଆର୍ଟ ସିନେମା କରିବା, କମର୍ସିଆଲ ସିନେମା କରିଲେ ତ ଠିକ ଅଛି, ଆର୍ଟ ସିନେମା କରିବା ସହଜ ନୁହଁ।
ହୁଁ
ଏ ଟୁଲୁ, ଉଠ ଉଠ, ଭାଇ ଯିବାକୁ ବାହାରିଲେ।
ଦ୍ୱିତୀୟ ଜିନିଷ କହିଲେ, ମତେ ତ ମୋ ବାପା କହିନଥିଲେ ଯିବା ପାଇଁ, ମୁଁ ତ ମୋ ଘରୁ ବାହାରିଲି।
ଠିକ,
ତେବେ ତୁ କାହିଁ ଚାହୁଁଛୁ ମୁଁ ତତେ କହେ? ତୋର ଯଦି କଲିଂ ଅଛି ତୁ ଯାଇଥାନ୍ତୁ।
ଏକଦମ ଠିକ କଥା, ଏକଦମ ଠିକ କଥା। ଆପଣ କଣ ପ୍ଲାନିଂ କରିଛନ୍ତି, ଆଗକୁ କରିବେ?
ମୋର ସତ କହିବି ଯଦି, ସ୍ୱପ୍ନ ତ ଅଛି ଯେ କରିବି, ଯଦି ହେଲା ସବୁ ଛାଡି ଛୁଡ଼ିକି FTI join କରିବି। ଆଉ ତାପରେ ଯଦି ଭଗବାନ ଚାହାନ୍ତି।
ନିହାତି ନିଶ୍ଚୟ। କାହିଁକି ମୋର ଏଇଟା ଆପଣଙ୍କୁ ଏଇଥିରେ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ସେଇ ଫ୍ୟାମିଲିରୁ ଆସିଛନ୍ତି ଯୋଉଠି କଳାର ଭଣ୍ଡାର ଥିଲା, ଯିଏ କଳାର ଗୁରୁ ଯାହାଙ୍କୁ ଆମେ ମାନୁଛୁ, ତାଙ୍କର ସୁପୁତ୍ର ଆପଣ। ଆପଣ ଯଦି ସେଇ ମାନେ ଧାରାଟାକୁ ଆଗକୁ ନ ବଢେଇବେ, ହୁଏତ କୋଉଠି ନା କୋଉଠି ପୁଣି ବ୍ରେକ୍ ହେଇଯିବ। ଯୋଉ ହଡଲ ଆସିଥିଲା କହୁଛି, ଏବେ ସେ ହଡଲ ଆପଣଙ୍କ ପାଖରେ ଅଛି, ଆସି ଅଟକିକି ଆପଣ ସେ ବନ୍ଧ ବାଡ଼କୁ ଭାଙ୍ଗିକି କେମିତି ଆଗକୁ ଯିବେ, ସେଇଟା ଆପଣଙ୍କର ଭାବିବା ଦରକାର। କାରଣ ଆମ ପାଖରେ ନାହାନ୍ତି ନିରଦ ସାର୍, ସେଇଟା ସତ କଥା, କିନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଇବ ଯଦି ସେ ଜର୍ଣ୍ଣିଟାକୁ ପୁଣି ଆଗକୁ ବଢେଇବେ।
କୋଉଠି ହେଲା ଚା ଦୋକାନଟା ଏଇଠି?
ଏଇଠି ଏଇଠି
ଓ ଆଚ୍ଛା,
ଭାଇନା ଚା ଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ମୋ ସହିତ ନୂଆ ଅତିଥି ଥାନ୍ତି, ଆପଣମାନଙ୍କ ସହିତ ମୁଁ ଆଜି ତାଙ୍କର ପରିଚିତ କରେଇଛି। ସନ୍ଦୀପ ମହାପାତ୍ର, ନିରଦ ମହାପାତ୍ରଙ୍କ ସୁପୁତ୍ର। ତାଙ୍କ ସହିତ ଭେଟିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ତ ନିଶ୍ଚୟ ଜଣାଇବେ। କହି ରଖିବାକୁ ଚାହିଁବି ଯେ ନିରଦ ମହାପାତ୍ରଙ୍କର ଯୋଉ ଜର୍ଣ୍ଣି ଥିଲା, ମାୟାମିରିଗର ଯୋଉ ଜର୍ଣ୍ଣି ଥିଲା, ତାଙ୍କ ବାପାଙ୍କର ଯୋଉ ଷ୍ଟ୍ରଗଲ୍ ଥିଲା, ଷ୍ଟ୍ରଗଲ୍ ପିରିୟଡ଼ ଥିଲା, କେତେ କମ୍ ବଜେଟରେ ଜଣେ ସିନେମା କରିପାରେ, ଆଗକୁ କ'ଣ କ'ଣ ସବୁ ପ୍ରୋଜେକ୍ଟ ସେ କରିଥିଲେ ଆଉ କ'ଣ କ'ଣ ସବୁ ସ୍ୱପ୍ନ ଥିଲା। କାନରେ ତାଙ୍କର ଯେ ଯୋଉ ଅଘଟଣ ଘଟିଲା, ଯୋଉ ସ୍ୱପ୍ନଟା ତାଙ୍କର ଅଧୁରା ରହିଲା, ପୁରା ହେଇପାରିଲାନି, ବାକି ସ୍ୱପ୍ନକୁ ତାଙ୍କର ଯିଏ ଆଗକୁ ବଢ଼େଇକି ନେବେ ସନ୍ଦୀପ ବାବୁ, ଆମେ ସେ ଆଶା ରଖିବୁ। ହଁ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନେ ନିହାତି କମେଣ୍ଟସରେ ଜଣେଇବେ ଯେ ସନ୍ଦୀପ ବାବୁ ବି ସେଇ ପଥରେ ଚାଲନ୍ତୁ ନା ନାହିଁ, ଆପଣ ନିହାତି ଜଣେଇବେ। ମୋର ନିଜର ମତାମତ ମୁଁ ଏଇଠି ନିହାତି ଦେବାକୁ ଚାହିଁବି ସନ୍ଦୀପ ବାବୁଙ୍କୁ। ତାଙ୍କର ଭାଗ୍ୟ ଯେ ସେ ତାଙ୍କ କୋଳରେ ଜନ୍ମ ହେଇଛନ୍ତି।
ନିଶ୍ଚିନ୍ତ।
ନିରଦ ମହାପାତ୍ର ଗୋଟେ ନିଜେ ଗୋଟେ ଆଡ୍ରେସ୍। ଆପଣ ଯୋଉ କହୁଛନ୍ତି ମୁଁ ନିରଦ ମହାପାତ୍ରଙ୍କ ପୁଅ, ନା, ମୁଁ ଚାହୁଁଛି ଆଗକୁ କୁହନ୍ତୁ ସନ୍ଦୀପ ମହାପାତ୍ରଙ୍କ ବାପା ଥିଲେ ନିରଦ ମହାପାତ୍ର।
ଧନ୍ୟବାଦ।
ଏଇ ଦିନଟାକୁ ଆମେ ଦେଖିବାକୁ ଚାହୁଁଛୁ। ମୁଁ ପୁଣି ଥରେ ଆପଣଙ୍କୁ ସେ ସୁଯୋଗ ଆସୁ, ମୁଁ ପୁଣି ଥରେ ଆପଣଙ୍କୁ ମୋର ଏଇ କାର୍ଯ୍ୟକ୍ରମରେ ସୁଯୋଗ ଦିଏ। ଆପଣ ଆଉ କୋଉ କୋଉ ଇଣ୍ଟରଭ୍ୟୁରେ ବସନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ ଜର୍ଣ୍ଣି ଆପଣଙ୍କର ଏଇଠି ବନ୍ଦ ହଉ, ବରଂ ଏଇଠୁ ବିଗିନିଂ ହଉ ଯେ ଆପଣ ଗୋଟେ ଯାତ୍ରା ଆରମ୍ଭ କଲେ। କ'ଣ କହୁଛନ୍ତି?
Thank you Junu madam. ଚେଷ୍ଟା କରିବି। ବାପାଙ୍କର ତ ନଖ ସମାନ ନୁହଁ ଆମେ, ଯୋଉ କହନ୍ତି ନା ବଡ ବୃକ୍ଷ ତଳେ, ସେଇ ବଡ ବୃକ୍ଷକୁ ଚଢି ପାରିବା, ତା ଉପରକୁ ଯାଇପାରିବା ତ ବାପାଙ୍କ ମୁଁ ତ ଭାବୁନି ମୁଁ କେବେ ସମ୍ଭବ ହବ, କିନ୍ତୁ ଚେଷ୍ଟା ନିଶ୍ଚୟ କରିବି। ଆପଣଙ୍କ ପ୍ରେରଣା ପାଇଁ thank you.
ତାହେଲେ ନିହାତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ମହାପ୍ରଭୁ ଲିଙ୍ଗରାଜ ଅଛନ୍ତି, ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇକି ଆମେ ଚାହିଁବା ଯେ ସନ୍ଦୀପ ବାବୁ ବହୁତ ଆଗକୁ ଯାଆନ୍ତୁ, ସଫଳତାର ଶୀର୍ଷକୁ ଛୁଅନ୍ତୁ, ଆଉ ଯେତେ ସାରା ଡ୍ରିମ୍ସ ଅଛି ସବୁ ପୁରା କରନ୍ତୁ। ଆପଣ ମରିଶଶ୍ରୀ ରହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଫେରନ୍ତୁ, ଯୋଉଠି ଆପଣଙ୍କ ବାପା ସୁଟିଂ ଷ୍ଟାର୍ଟ କରିଥିଲେ, ପୁଣି ଆପଣଙ୍କର ସୁଟିଂ ସେଇଠି ଷ୍ଟାର୍ଟ ହଉ।
ଆଜ୍ଞା ଆଜ୍ଞା,
ସେ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଯାଯାବର ମନମୋର କାର୍ଯ୍ୟକ୍ରମ। ସବୁବେଳେ ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଫଲୋଅର୍ସ ଆଉ ଭ୍ୟୁଅର୍ସ ଅଛନ୍ତି। ପୁଣି ଥରେ ଆସିବି ନୂଆ ଅତିଥିଙ୍କ ସାଙ୍ଗରେ ନେଇ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।